ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣମାନେ ଦେଖୁଛନ୍ତି ଅଛନ୍ତି। ସିଧା ପ୍ରସାରଣ କାର୍ଯ୍ୟକ୍ରମକୁ ଘରେ ରହି ରଥଖଳାକୁ ଦେଖୁଥିଲେ, କ'ଣ କେମିତି ମହାପ୍ରଭୁଙ୍କର ରଥ ନିର୍ମାଣ ଚାଲିଛି। ଆମେ ମଧ୍ୟ ସେଇ ରଥଖଳାରୁ ରଥଖଳାର ଖବର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଦେଖୁଛନ୍ତି, ରଥଖଳାରେ ପ୍ରଚ୍ଛଦ ପଟରେ ଯେଉଁ କାରିଗରମାନେ ଅଛନ୍ତି, ମହାରଣା କାରିଗରମାନେ, ବର୍ତ୍ତମାନ କାଲିଠାରୁ ନୃସିଂହ ଚତୁର୍ଦ୍ଦଶୀ ଠାରୁ ତାଙ୍କର ଗୁଜ ଚଉପଟ କରୁଛନ୍ତି। ଯେଉଁ ଗୁଜ ଦରକାର ହୋଇଥାଏ, ସାଲ ଗୁଜ ଦରକାର ହୁଏ, ତୀଖ ଗୁଜ ଦରକାର ହୁଏ। ଏ ସାଲ ଗୁଜ, ତୀଖ ଗୁଜ, ସମସ୍ତ ଗୁଜକୁ ସେ ଚଉପଟ କରିକି ରୂପକାର ସେବକଙ୍କୁ ଦେଇଥାନ୍ତି। ଏ କାର୍ଯ୍ୟ ଦ୍ରୁତ ଗତିରେ ଚାଲିଛି। ଆପଣ ଦେଖୁଛନ୍ତି, ବାର୍ଷି ସମସ୍ତଙ୍କ ହାତରେ ବାର୍ଷି ରହିଛି। ଗୋଲାକାର କାଠ ଗଣ୍ଡିକୁ ସୁନ୍ଦର ଭାବରେ ଚଉପଟ କରିଦିଅନ୍ତି। ଚଉପଟ ପରେ ରୂପକାର ସେବକଙ୍କୁ ସେ ହସ୍ତାନ୍ତର କରିଥାନ୍ତି। ପ୍ରତି ରଥ, ତିନି ଗୋଟି ରଥ, ମହାପ୍ରଭୁଙ୍କର ଜଗନ୍ନାଥଙ୍କର ରଥ, ବଳଭଦ୍ରଙ୍କର ରଥ, ସୁଭଦ୍ରାଙ୍କର ରଥ। ଯେତେବେଳେ ଦେଖିବେ ଜଗନ୍ନାଥଙ୍କ ରଥକୁ କହିବେ କେତେ ଗୋଟି ଦରକାର ଗୁଜ ଦରକାର ନା 16 ଗୋଟି ଗୁଜ ଦରକାର। ଅର୍ଥାତ୍ 8 ଗୋଟି ହେଉଛି ସାଲ ଗୁଜ, 8 ଗୋଟି ହେଉଛି ତୀଖ ଗୁଜ। ସେମିତି ବଳଭଦ୍ରଙ୍କର, ଜଗନ୍ନାଥଙ୍କର 16 ଗୋଟି, ବଳଭଦ୍ରଙ୍କର ଦେଖିବେ 8 ଗୋଟି ସାଲ ଗୁଜ ଦରକାର ଏବଂ 8 ଗୋଟି ତୀଖ ଗୁଜ ଦରକାର। କିନ୍ତୁ ମାଆଙ୍କର ସୁଭଦ୍ରା ଦେବୀ ରଥର ଦର୍ପଦଳନ ରଥର 12 ଗୋଟି ଗୁଜ ଆବଶ୍ୟକତା ହୋଇଥାଏ, 8 ଗୋଟି ସାଲ ଗୁଜ ଏବଂ 4 ଗୋଟି ତୀଖ ଗୁଜ। ଏଇଭଳି ଭାବରେ ସମସ୍ତ ରଥକୁ ବିଶ୍ୱକର୍ମା ସେବକମାନେ, ମହାରଣା ସେବକମାନେ ଯୋଗେଇ ଦେଇଥାନ୍ତି ଗୁଜ। ଯେଉଁ ଗୁଜ ଅନୁକୂଳ କାଲି କରିଥିଲେ ସ୍ୱତନ୍ତ୍ର ଭାବରେ ମାହାର୍ଦ୍ଦ ତ୍ରିଫଳ ଦେଇ ତାଙ୍କର ଗୁଜ ଅନୁକୂଳ କରି ଏଇ ରଥ ଖଳାରେ ବର୍ତ୍ତମାନ ଦ୍ରୁତ ଗତିରେ ସେ ଚଉପଟ କରୁଛନ୍ତି ମହାରଣାମାନେ ଏବଂ ଲାଗି ପଡ଼ିଛନ୍ତି ରୂପକାର ସେବକମାନେ। ତିନି ରଥର ମୁଖ୍ୟ ରୂପକାର ସେବକ ରହିଛନ୍ତି। ଆପଣ ଦେଖିବେ ତିନି ରଥରେ ପ୍ରତ୍ୟେକଙ୍କର ମୁଖ୍ୟ ରୂପକାର ସେବକଙ୍କର ଦାୟିତ୍ୱ କ'ଣ? ପ୍ରଥମେ ନା ମହାରଣା ସେବକମାନେ ଯେତେବେଳେ ଦେଇଥାନ୍ତି ଏ ଗୁଜ ଦେବେ, ସେ ଗୁଜରେ ସିଂହ ବିରାଳ ଖୋଦିତ କରିବେ। ତାଙ୍କର କାର୍ଯ୍ୟ କାଲିଠାରୁ ଆରମ୍ଭ କରିଥିଲେ। ଯେତେବେଳେ ପ୍ରଭୁ ଆସିଲେ, ଚନ୍ଦନ ଯାତ୍ରାକୁ ଆସିଲେ, ସେତେବେଳେ ସେ ତାଙ୍କର ପ୍ରଭୁଙ୍କୁ ଏଠି ଯେତେବେଳେ ପାଇଛନ୍ତି ରଥଖଳାରେ, ପ୍ରଭୁ କିଛି କ୍ଷଣ ପାଇଁ ରହିଲେ, ଫୁଲମାଳ ମାହାର୍ଦ୍ଦ ଶ୍ରୀଫଳ ଭାଙ୍ଗି ତାଙ୍କର ଅନୁକୂଳ କରିଥାନ୍ତି। ଗୁଜ ଅନୁକୂଳ ବୋଲି କୁହାଯାଏ। ରୂପକାର ସେବକଙ୍କର କାର୍ଯ୍ୟ ଚାଲିଛି। ଆମେ ମଧ୍ୟ ରଥଖଳାରେ ଆପଣଙ୍କୁ ସେ କ'ଣ ସିଂହ ବିରାଳ କିଭଳି ଭାବରେ ସେ ଗୁଜରେ ଖୋଦିତ କରୁଛନ୍ତି ନିଶ୍ଚିତ ଭାବରେ ଆମେ ଦେଖିବା। ଆପଣଙ୍କୁ ନେଇ ଚାଲୁଛୁ ଜଗନ୍ନାଥଙ୍କ, ପ୍ରଥମେ ଦେଖିବା ଜଗନ୍ନାଥଙ୍କ ରଥ। ଏ ଯେଉଁ ଜଗନ୍ନାଥଙ୍କ ରଥରେ ଆପଣ ଦେଖିବେ ତାଙ୍କର ମୁଖ୍ୟ ରୂପକାର ସେବକ ଯେଉଁ କଥା କହୁଥିଲେ ସିଂହ ବିରାଳ କଥା, ଇଏ ହେଉଛି ସେଇ ଗୁଜ ମହାରଣା ସେବକ ଚଉପଟ କରି ୟାଙ୍କୁ ଦେଇଛନ୍ତି। ଏଇ ଯେଉଁ ଗୁଜଟି ଆପଣ କାର୍ଯ୍ୟ କରୁଛନ୍ତି, ଆପଣଙ୍କ ନାଁ ଟିକେ ପ୍ରଥମେ କହିବେ।
ଜୟ ଜଗନ୍ନାଥ। ମୋ ନାଁ ରାଜେନ୍ଦ୍ର କୁମାର ମହାପାତ୍ର, ନନ୍ଦିଘୋଷ ରଥର ରୂପକାର ସେବକ। ବର୍ତ୍ତମାନ ମହାପ୍ରଭୁଙ୍କର କାଲି ନୃସିଂହ ଚତୁର୍ଥୀ ଥିଲା, ଆମେ ଗୁଜ ଅନୁକୂଳ କରୁଥିଲୁ। ଗୁଜ ଅନୁକୂଳ କି ସିଂହ ବିରାଳ ତା ଦେହରେ ଖୋଦେଇ କରିକି ଆମେ ତିଆରି କରୁଥିଲୁ। ଆଜିଠୁ ଆମେ ସମସ୍ତେ କାମରେ ଲାଗି ପଡ଼ିଛୁ। ଭାଇମାନେ ଆମର ଯେଉଁ ଯେତକ ଆମର ରୂପକାର ସେବକ 20 ଜଣ ସମସ୍ତେ ଉପସ୍ଥିତ ରହିକି ମହାପ୍ରଭୁଙ୍କ କାମ କେମିତି, ମହାପ୍ରଭୁଙ୍କ ଆଜ୍ଞାରେ କେମିତି କାମ ସୁରୁଖୁରୁରେ ସରିବ, ସେଇ ଚିନ୍ତାରେ ଖୁସି ଆନନ୍ଦରେ ଆମେ ବର୍ତ୍ତମାନ ଉତ୍ସୁକରେ କାମ
ନିଶ୍ଚିତ ଭାବରେ କାମ କରୁଛନ୍ତି। ଏଇ ଯେଉଁ ଗୁଜଟି ଆମେ କହୁଛେ ସାଲ ଗୁଜ, ତୀଖ ଗୁଜ, ଏଇଟା କେଉଁ ଗୁଜ?
ଇଏ ଆଜ୍ଞା ସାଲ ଗୁଜ। ଯେଉଁ ସାଲ ଗୁଜ ଆମର ଥାଏ ନନ୍ଦିଘୋଷ ରଥରେ 16ଟି ଗୁଣ 16ଟି ଗୁଜ, ତାଳଧ୍ୱଜ ରଥରେ ବି 16ଟି ଗୁଣ 16ଟି ଗୁଜ। ତା ବାଦରେ ରହିଛି କ'ଣ ନା ଦେବଦଳନରେ 12ଟି କ'ଣ 12ଟି ଗୁଜ। କିନ୍ତୁ ସେଇ ଗୁଜ ଭିତରେ ଥାଏ ତା ଦେହରେ କ'ଣ ନା ସାଲ ଗୁଜ ଆଉ ତୀଖ ଗୁଜ। ସାଲ ଗୁଜ ଆମର ରହିଥାଏ ପ୍ରତି କୋଣ ମାନଙ୍କରେ, ମାନେ ଯେଉଁଟା ପିଲର କହନ୍ତି ଫ୍ରଣ୍ଟ ଦି ସାଇଡ଼ରେ ସବୁ 8ଟା ସାଲ ଗୁଜ ଥାଏ ନନ୍ଦିଘୋଷ ରଥରେ, ଆଉ 8ଟା ରହେ ତୀଖ ଗୁଜ ଥାଏ। ସେମିତି ତାଳଧ୍ୱଜ ରଥରେ ବି ସେମିତି 8ଟା ତୀଖ ଗୁଜ, 8ଟା ସାଲ ଗୁଜ। ଆଉ ଦେବଦଳନ ରଥରେ 8ଟା ହେଲା ଆମର ରହେ ସାଲ ଗୁଜ, ଆଉ ତୀଖ ଗୁଜ ରହେ 4ଟା ରହେ। ଏଇ ଇଏରେ ଆମେ କାମ କରିଚାଲିଛୁ।
ଆଜି ଯେଉଁ କାର୍ଯ୍ୟଟି ଏଇଠି କରୁଛନ୍ତି, ଖୋଦେଇ କରୁଛନ୍ତି ସିଂହ ବିରାଳ, ପ୍ରଥମେ କ'ଣ ଆଙ୍କିବାକୁ ପଡ଼ିବ?
ପ୍ରଥମେ ଆମେ ଖଡ଼ିରେ ଏଇଟା ଅନୁକୂଳ ବି କାଲି ହେଇଥିଲା, ଖଡ଼ିରେ ଗାରେଇକି ଆମେ ଏଟାକୁ ଅନୁକୂଳ କରି କାମ କରୁଥିଲୁ। ସେଇ କାମ ବି ଚାଲିଛି। ତାପରେ ସ୍କେଚ୍ ପେନ୍ରେ ଆମେ ଗାରି ବର୍ତ୍ତମାନ ନିହାଣରେ ଆଉଟ୍ ସାଇଡ଼୍ ଖୋଦେଇ କରୁଛୁ। ଆଉ ପିଲାମାନେ ଆମର ଅଛନ୍ତି ସବୁ, ପୁତୁରା ପୁଅ ସବୁ ଅଛନ୍ତି, ସବୁ ଆଉଟ୍ ସାଇଡ଼୍ ତାଙ୍କୁ ବତଉଛନ୍ତି ଖୋଳ ବୋଲି, ସେ ଖୋଳୁଛନ୍ତି। ତା ବାଦରେ ଆମର ଫିନିସିଂ ମୁହଁ କେମିତି ବାହାରିବ, ସିଂହର ମୁହଁଟା କେଉଁ ଟାଇପ୍ର ଆସିବ, ତା ସିଂହ କଠିଟା କେମିତି ଆସିବ, ସେଇ ଅନୁସାରେ ଆମେ କାମ କରୁ।
ଏଇ ଯେଉଁ କାର୍ଯ୍ୟ କରୁଛନ୍ତି, ଯେଉଁଥିରେ କାର୍ଯ୍ୟ, ଏଇଟାକୁ ଆପଣ ଯେଉଁ ଧରିଛନ୍ତି ଏବଂ ଏଇଟାକୁ କ'ଣ ଆପଣଙ୍କର ଅସ୍ତ୍ର?
ଏଇଟା ହେଲା ଆମର କାଠ ମୁଗୁର ହାତୁରି କହିଲେ ଚଳିବ। ଏଇଟା ବଟାଳି, ଆଉ ଇଏ ଗୋଟେ ଅଛି ଆମର ନିହାଣ। ପ୍ରଥମେ ହେଲା ଇଏ ନିହାଣ ଆଉ ବାକି କାଠ ହାତୁରା ଆମର ଏଇଟା ପ୍ରଥମ, ଏଇଟା ଅନୁକୂଳ ଇଏ ହୁଏ। ତା ବାଦରେ ଆମେ ବଟାଳିରେ ସାଇଜ୍ କରୁ, ମାଟି ଥାଉ, ତାପରେ ପେପରରେ ସାଇଜ୍ କରିଥାଉ।
ବଟାଳି ବୋଧେ ଏଇଟାକୁ କହୁଛନ୍ତି?
ଏଇଟା ଆଜ୍ଞା ବଟାଳି ରହିବ, ଏଇଟା ରହିବ ବଟାଳି। ବଟାଳିର ହିସାବ ଥାଏ। ଏଇଟା ବର୍ତ୍ତମାନ ଇଞ୍ଚିକିଆ, ତାପରେ 5 ପା ଅଛି, ତାପରେ ଏଇଟା ହେଲା ଅଧ ଇଞ୍ଚିଆ ଅଛି, ହାଫ୍ ଇଞ୍ଚ ଅଛି। ପାଇକିଆ ବି ଦରକାର ହେଲେ କନ୍ଦି ମାନଙ୍କର ସଫା କରିବାକୁ ପାଇକିଆ ଦରକାର ହୁଏ। ପାଇକିଆ ଗୁଣାତି ବି ଅଛି। ତାପରେ ତୀଖ ଗୁଜ ଗୋଟେ ଅଛି ଆମର, ତୀଖ ଗୁଣ ଏଇଟା ଗୋଟେ, ଏଇଟା ଛୋଟ ନିହାଣ ଅଛି, ଏଇଟା ଗୋଟେ ଖଲ, ଛୋଟ ଖଲ ଅଛି। ଆଉ ଗୋଟେ ହେଲା ତିଆଁସିଆ ଅଛି, ଯେଉଁଟା ତିଆଁସିଆରେ ଆମେ ଯେଉଁଠି ଯାହା ରହିଲା ବାକି ଆମେ ହାଣିଦେଲୁ, ହାଣିଦେଲା ପରେ ସେ ତିଆଁସିଆ ମାରିଦେଲେ ସେଇଟା ସାଇଜ୍ ହେଇଯିବ, ତାର ଆକୃତିଟା ଆଉ ଟିକେ ବାହାରି ପଡ଼ିବ, ତାକୁ ମାନେ ସାଇଜ୍ କରିବୁ। ଏମିତି କରି କରି ମହାପ୍ରଭୁଙ୍କର ସେଇ ସିଂହ ବିରାଳ ବାହାରି ପଡ଼ିବ।
ଏ ଯେଉଁ ପାରମ୍ପରିକ ଅସ୍ତ୍ର ଆପଣ ଧରିଛନ୍ତି, ଆପଣଙ୍କର ଏଇ ଯେ ଯାହା ଯେଉଁଥିରେ କାର୍ଯ୍ୟ କରୁଛନ୍ତି, ଆପଣଙ୍କର ହାତ ହତିଆର କଥା କହୁଛନ୍ତି ସିଂହ ବିରଳ, ଏଇ କାର୍ଯ୍ୟକୁ ଆଉ କାଲିଠାରୁ ଆରମ୍ଭ କରିଛନ୍ତି ସିଂହ ବିରାଳ ପ୍ରାୟ କେତେ ଦିନ ପର୍ଯ୍ୟନ୍ତ କରିବେ?
ବର୍ତ୍ତମାନ ଆମର ଯେଉଁ 16ଟି ଅଛି ତୀଖ ଭୁଜ ଆଉ ସାଲଗୁଜ, ଏଇ ଯେଉଁ କଣ ଗୁଜର ଆମର ଯେଉଁ ସିଂହ ବିରାଳ ଏଇନା ଚାଲିବ। ତା ବାଦ ଆମକୁ ଦେଇଦେବେ, ସିଂହାସନ ଦେବେ, ନାଇଁ ତ ଚାର ବର୍ଷା ଦେବେ, ନାଟଗୋଡ଼ ଦେବେ।
କିନ୍ତୁ ପ୍ରଥମ ପର୍ଯ୍ୟାୟରେ ସିଂହ ବିରାଳ?
ପ୍ରଥମ ପର୍ଯ୍ୟାୟରେ ସିଂହ ବିରାଳ, କାହିଁକିନା ନୃସିଂହ ଚତୁର୍ଥୀ ଆମର ନୃସିଂହ ଯେମିତି ଆମର ଖୁମ୍ବରୁ ବାହାରିଥିଲେ, ତେଣୁକରି ନୃସିଂହ ଜନ୍ମ କାଲି ଯେଥିପାଇଁ ହେଇଥିଲା। ଇଏ ହେଲା ଛୋଟ ପିଲର। ରଥର ଗୋଟେ ପିଲର ଥାଏ, ଗୋଟେ ଛୋଟ ପିଲର, ଗୋଟେ ବଡ଼ ପିଲର। ବଡ଼ ପିଲର ହେଲା ଆମର ଚାରି ନାୟକା, ଯେଉଁଟା ମୋଟା ଇଏ ରହିବ ତଳେ, ତଳ ବେଶ ପିଲର ରହିବ ଚାରିକଣ। ତାପରେ ମୋଟା ପିଲର ଯେଉଁଟା ରହୁଛି ସେଇଟା ଚାରି ନାୟକା, ସିଏ ସମସ୍ତଙ୍କୁ ଇଏ କରିକି ସେ ଉପରକୁ ଉଠେଇକି ନେବ।
ଯେତେବେଳେ ଆପଣ କହୁଛନ୍ତି ନୃସିଂହ ଚତୁର୍ଦ୍ଦଶୀ ନ ଆସିଲା ପର୍ଯ୍ୟନ୍ତ ଆପଣ ଏ କାର୍ଯ୍ୟ କରିବେ?
ହଁ, ନୃସିଂହ ଚତୁର୍ଥୀ ନ ଆସିଲା ପର୍ଯ୍ୟନ୍ତ ଏଇ କାର୍ଯ୍ୟ କରିବୁନୁ। କିନ୍ତୁ ଅକ୍ଷୟ ତୃତୀୟା ଦିନ ସେଇ ଗୁଜ ଅନୁକୂଳ ମାହାଣା ସେବାୟତ ମାନେ କରିଥିଲେ, ସେଇଟା ପୁଣି ଆମେ କରିଥିଲୁ ରୂପକାର ଶାଢ଼ୀ।
ଶାଢ଼ୀ ବନ୍ଧା ହେଇଥିଲା।
ଶାଢ଼ୀ ବନ୍ଧା ହେଇଥିଲା। ଶାଢ଼ୀ ବନ୍ଧା ହେଇକି ଏର ସବୁ ଅନୁକୂଳ କରିଥିଲୁ। ସମସ୍ତେ ଚିତ୍ରକାର ବି ଅନୁକୂଳ କରିଥିଲେ, କିନ୍ତୁ ସେଇ କାଠଟାକୁ ଆମେ କାଲି ଅନୁକୂଳ ହେଇନି। ଆଉ ଅଲଗା କାଠ ତିନିଟା, ସେଇଟା ବି ମାହାଣା ସେବାୟତ ସିଏ ହାଣିକି ସାଇଜ୍ କରି ଆମକୁ ଦେଲେ। ଆମେ ତାଙ୍କୁ ଛାଟ ଦିଅଁ ଯେତେବେଳେ ଆସିଲେ, ବିମାନରେ ଆସିଲେ, ମଦନ ମୋହନ, ଭୂଦେବୀ, ଶ୍ରୀଦେବୀ ଆଉ ରାମକୃଷ୍ଣ ଆସିଲେ, ତାଙ୍କୁ ସାମ୍ନାରେ ଆମେ ମାହାର୍ଦ, ନଡ଼ିଆ ଆଉ ଫୁଲ ରଖି ବର୍ତ୍ତମାନ ସମର୍ପଣ। ମହାପ୍ରଭୁ କେମିତି ତମ କାମ କେମିତି ଭଲରେ ଭଲରେ ହଉ, ସମସ୍ତେ କେମିତି ଭଲରେ ରଥଯାତ୍ରା ସମ୍ପୂର୍ଣ୍ଣ ହଉ, ସମସ୍ତେ ହସ ଖୁସିରେ ଇଏ।
ହସ ଖୁସି ଆନନ୍ଦରେ ମହାପ୍ରଭୁଙ୍କର ସେବା ଆପଣ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ବାସ୍ତବରେ ଜଗନ୍ନାଥଙ୍କ ରଥର ରୂପକାର ସେବା ବା ରୂପକାର ସେବକ କିଭଳି ଭାବରେ ସିଂହ ବିରାଳ କରୁଛନ୍ତି ଏବଂ ତାଙ୍କର ହାତ ହତିଆର କ'ଣ କ'ଣ ବ୍ୟବହାର କରନ୍ତି, ସେ ହାତ ହତିଆର ସମ୍ପର୍କରେ, ସିଂହ ବିରାଳ ସମ୍ପର୍କରେ, ଭୁଜ ସମ୍ପର୍କରେ, ଏ ଯେଉଁ କାର୍ଯ୍ୟ ସମ୍ପର୍କରେ ନିଶ୍ଚିତ ଭାବରେ, କାରଣ ନୃସିଂହ ଚତୁର୍ଦ୍ଦଶୀ ଆସିଲେ ହିଁ ତାଙ୍କର ଅନୁକୂଳ ହେଇଥାଏ। କିନ୍ତୁ ପ୍ରତ୍ୟେକ ରଥର ଯେଉଁମାନେ କାରିଗରମାନେ ଥାଆନ୍ତି, ଯେଉଁ ଅକ୍ଷୟ ତୃତୀୟା କଥା ଆପଣ ଦେଖୁଛନ୍ତି, ବୈଶାଖ ମାସ ଶୁକ୍ଳ ପକ୍ଷ ତୃତୀୟା ଅକ୍ଷୟ ତୃତୀୟାରେ ସମସ୍ତ ରଥ କାରିଗରମାନେ ଅନୁକୂଳ ତାଙ୍କର କରିବାକୁ ଉପସ୍ଥିତ ରହିଥିବେ। ରଥ ଖଳା ବା ଚର୍ଚ୍ଚିକା ଠାକୁରାଣୀଙ୍କ ପାଖରେ ଶାଢ଼ୀ ବନ୍ଧା ପରମ୍ପରା ରହିଛି। ପ୍ରତ୍ୟେକ ବାହନଙ୍କ ଠାରୁ ଆରମ୍ଭ କରି ରୂପକାରଙ୍କ ଠାରୁ ଆରମ୍ଭ କରି ଚିତ୍ରକର ସମସ୍ତେ ଥାଆନ୍ତି। ଶାଢ଼ୀ ବାନ୍ଧିବା ପରେ ସେ ପ୍ରସ୍ତୁତ ହେଇଯାଆନ୍ତି, ଅର୍ଥାତ୍ ମହାପ୍ରଭୁଙ୍କ ଆଦେଶ ପାଆନ୍ତି, କିନ୍ତୁ ଦିବସ ତିଥିକୁ ଅପେକ୍ଷା କରିଥାନ୍ତି। ଯେମିତି ରୂପକାର ଚତୁର୍ଦ୍ଦଶୀ, ନୃସିଂହ ଚତୁର୍ଦ୍ଦଶୀକୁ ଅପେକ୍ଷା କରିଥାନ୍ତି, ସେଇଭଳି ଭାବରେ ଚିତ୍ରକର ମଧ୍ୟ ଅପେକ୍ଷା କରିଥିବେ ତାଙ୍କ ତିଥିକି। ଏମିତି ପର୍ଯ୍ୟାୟକ୍ରମେ ରଥ ଖଳାରେ ରଥ କାର୍ଯ୍ୟ ଚାଲିବ, ଦ୍ରୁତ ଗତିରେ ଚାଲିବ, ମହା ଆନନ୍ଦରେ ଖୁସିରେ ଚାଲିବ। ଆମେ ଜଗନ୍ନାଥଙ୍କର ରୂପକାର ବା ରୂପ କିଭଳି ଭାବରେ ରୂପକାର ସେବା, କ'ଣ କ'ଣ ଗୁଜ, କେତେ ଗୋଟି ଗୁଜ, ସାଲ ଗୁଜ କେତୋଟି, ତୀଖ ଗୁଜ କେତୋଟି, ସିଂହ ବିରାଳ କିଭଳି ଭାବରେ ଖୋଦେଇ କରାଯାଉଛି, ଖୋଦେଇ ପୂର୍ବରୁ ଖଡ଼ି ଛୁଆଁ ବା ଖଡ଼ି ସେ ଆଙ୍କୁଛନ୍ତି, ତାପରେ ସ୍କେଚରେ ଆଙ୍କୁଛନ୍ତି, ସମସ୍ତ ପ୍ରଥମରୁ ଆମେ ଦେଖୁଛେ। ଆସନ୍ତୁ, ସୁଭଦ୍ରାଙ୍କର ରଥ, ତାଙ୍କର ବି ମୁଖ୍ୟ ରୂପକାର ସେବକ ରହିଛନ୍ତି, ବଳଭଦ୍ରଙ୍କର ମୁଖ୍ୟ ରୂପକାର ସେବକ ରହିଛନ୍ତି। ନିଶ୍ଚିତ ଭାବେ ପର୍ଯ୍ୟାୟକ୍ରମେ ଆମେ ଆପଣଙ୍କୁ ନେଉଛୁ। ଏ ରଥ ଖଳା ଆମେ ବୁଲୁଛେ, ଏ ରଥ ଖଳା ଭିତରେ ଦେଖୁଛନ୍ତି ଏଇ ଯେଉଁ କାର୍ଯ୍ୟ ଚାଲିଛି, ଇଏ ସେଇ ରୂପକାର ସେବକ ତାଙ୍କର ଲାଗି ପଡ଼ିଛି। ଆମେ ଜଗନ୍ନାଥଙ୍କ ରଥରେ ଆମେ ରହିଥିଲୁ, ରଥକାର ରଥର ଜଗନ୍ନାଥଙ୍କ ରଥର ରୂପକାର ତାଙ୍କର ଯାହା କହୁଥିଲେ, ଇଏ ବର୍ତ୍ତମାନ ବଡ଼ ଠାକୁର ବଳଭଦ୍ରଙ୍କ ରଥର ମୁଖ୍ୟ ରୂପକାର ସେବକ ଅଛନ୍ତି। ଆପଣଙ୍କ ନାଁଟି?
ମୁଖ୍ୟ ରୂପକାର ମୁଁ ନୁହେଁ, ମୁଁ ହେଲା ତାଙ୍କ ପୁଅ। ଆଉ ଆମର ମୂଳ କଥା ଆମେ ହେଲା ପଞ୍ଚାନନ ମହାପାତ୍ର ରୂପକାର ସେବାୟତ।
ଯେହେତୁ ଆମେ ମହାପ୍ରଭୁଙ୍କ ସେବାୟତ, ଆମେ ହେଲା ମହାପ୍ରଭୁଙ୍କର ଯେଉଁ କାମ ଆଜିଠୁ କାଲିଠୁ ଅନୁକୂଳ ହେଲା। ଯେହେତୁ ନୃସିଂହ ଜନ୍ମ କାଲି ଥିଲା, ମହାପ୍ରଭୁଙ୍କର ନୃସିଂହ ଚତୁର୍ଥୀ ଥିଲା। ନୃସିଂହ ଚତୁର୍ଥୀରେ ଆଜି ମହାପ୍ରଭୁଙ୍କର ଯେଉଁ ନୃସିଂହ ଜନ୍ମରେ ଯେଉଁ ଗୁଜ କାମ ହେଉଛି, ସେ ଗୁଜରେ ସବୁ ନୃସିଂହ ଚିତ୍ର କରାଯାଏ, ସେ ଖୋଦି କରାଯାଏ। ଯେଉଁ ଖୋଦିର ଆମେ ସମସ୍ତେ ରୂପକାର ଛୋଟଠୁ ବଡ଼ ଯାଏଁକେ କାଲି ମହାପ୍ରଭୁଙ୍କର ଅନୁକୂଳ କରି ଆଜିଠୁ ଆମେ ଆସିକିରି କାମରେ ନିଯୁକ୍ତ ହେଇଛୁ। କିନ୍ତୁ ଆମର ଯେଉଁ ସେବା, ଆମ ସେବାରେ ସବୁ ଛୋଟ ପିଲା ଯେଉଁ ଆସୁଛନ୍ତି, କଠିନ କାମ ଇଏ ଯେଉଁ ସେବା ଆମର ଭିତରେ ମଧ୍ୟ ଅଛି, ସେବା ଅଛି ଭିତରେ। କ'ଣ ସେବା? ଯେଉଁ ସେବା ଆମେ ଭିତରେ କରୁଛୁ, ଭିତରେ 5 ପ୍ରକାର ସେବା ଜାଣିଦେଲେ ମହାପ୍ରଭୁଙ୍କୁ ସେବା ହେଇଥିବ। ଯେହେତୁ ଆମର ଯେଉଁ ପୂର୍ବପୁରୁଷ ରଖିଦେଇ ଯାଇଛନ୍ତି ସେବା ଭିତରେ ଅଷ୍ଟଧାତୁ, ଆମର ଯେଉଁ ମହାପ୍ରଭୁ ଯାତ୍ରା ଏମିତି କରୁଛନ୍ତି ସୁନାର ମୂର୍ତ୍ତି, ତାକୁ ମଧ୍ୟ ଆମେ ରୂପକାର ମାନେ ଖୋଦି କରନ୍ତି। ମହାପ୍ରଭୁ ଯେଉଁ ପାଦ ସୁନା ଲଗେଇଛନ୍ତି ତାକୁ ମଧ୍ୟ କରନ୍ତି। ମନ୍ଦିରକୁ ନେଇକି ରୂପକାର। ସେଥିପାଇଁ ମହାପ୍ରଭୁଙ୍କର ଯେଉଁ ସେବାରେ ଆମେ ଅଛୁ, ଆଜି 12 ମାସରେ ଆମକୁ ମହାପ୍ରଭୁ 2 ମାସେ ସେବା ଦେଇଛନ୍ତି। ଏଇ ସେବାରେ ଆମେ ବହୁତ ଆନନ୍ଦରେ ସେବା କରୁଛୁ। ତା ସହିତ ମହାପ୍ରଭୁ ଯେତେବେଳେ ପର୍ଭା କାମ ହୁଏ, ସିଏ ଗୋଟେ ଖୁସି ଆସେ। ସବୁଠୁ ବଡ଼ କଥା ହେଲା ଆମେ ରଥ ଉପରେ ଘୋଡ଼ା ବାନ୍ଧୁ। ଯେଉଁ ଘୋଡ଼ାଟି ବାନ୍ଧୁ, ମହାପ୍ରଭୁଙ୍କ ସାମ୍ନାରେ ବାନ୍ଧୁ। ଯେଉଁ ସେବାୟତ ହେଇଥିବୁ, ଶାଢ଼ୀ ବନ୍ଧିଥିବ, ସେ ଉପରେ ଆମେ ସେବା କରୁଛୁ। ମହାପ୍ରଭୁ ଘୋଡ଼ା ବନ୍ଧା ସେବାୟତ ଆମେ। ମହାପ୍ରଭୁଙ୍କର 4ଟି ପାଳି ଆମର ଥାଏ। ଗୋଟେ ହେଲା ଶ୍ରୀଗୁଣ୍ଡିଚା ଦିନ, ଗୋଟେ ହେଲା ତା ବାସି ଦିନ ମହାପ୍ରଭୁ ପହଞ୍ଚିଯିବେ, ତାପରେ ଆମର ବାହୁଡ଼ା ଦିନ, ତାପରେ ଆମର ସୁନାବେଶ ଦିନ। ଏସବୁ 4ଟି ପାଳି ଥାଏ। 4ଟି ପାଳି ସହିତ ମହାପ୍ରଭୁ ସାରଥୀ ଯେଉଁ ରହିଥାଏ, ସାରଥୀଙ୍କର ଯେମିତି ଜଗନ୍ନାଥ ମହାପ୍ରଭୁଙ୍କର ଦଇତା ସେବାୟତ ହେଲା, ତାଙ୍କର ଅଙ୍ଗନଙ୍କ ସେବାୟତ ସେମାନେ ରହନ୍ତି, ସେମିତି ଆମେ ମଧ୍ୟ ସାରଥୀ ପାଖରେ ରହିଥାଉ। ଏସବୁ ଜିନିଷ ଆମର ହେଇଥାଏ। ଏମିତି କରିକି ମହାପ୍ରଭୁ ସେବା ଆମେ କରିଥାଉ ମହାପ୍ରଭୁ ଦୟାରୁ।
ନିଶ୍ଚିତ ଭାବରେ ରୂପକାର ସେବକ ପ୍ରଭୁଙ୍କର ରଥ ନିର୍ମାଣରେ ରୂପକାର ସେବା ସହିତ ଅନ୍ୟ ସେବା ମଧ୍ୟ ଆପଣଙ୍କର ରହିଛି। ବିଶେଷ ଭାବରେ ରୂପକାର ସେବକଙ୍କର ଗୁରୁତ୍ୱପୂର୍ଣ୍ଣ ସେବା କେଉଁଟା?
ଗୁରୁତ୍ୱପୂର୍ଣ୍ଣ ସେବା ହେଲା ମହାପ୍ରଭୁଙ୍କର ଯେଉଁ ଖୋଦି କାର୍ଯ୍ୟ। ଖୋଦି କାର୍ଯ୍ୟ କ'ଣ? ରଥ ସମୟରେ ଆମେ ଆସିଥାଉ, ଏଇ କାମ କରିଥାଉ, ଖୋଦି କାମ। ଯେତେବେଳେ ଦକ୍ଷିଣ ଘର ଭିତରେ ଯେଉଁ କାମ ତକ ଅଛି, ଯେଉଁ ଆମର ମଦନ ମୋହନ ହୁଅନ୍ତୁ, ମା ସରସ୍ୱତୀ ଏସବୁ ହୁଅନ୍ତୁ, ଲକ୍ଷ୍ମୀ ଠାକୁରାଣୀ ଯାଉଛନ୍ତି, ଏସବୁ ଯେତେବେଳେ ବିଘ୍ନ ହେଇଯାଇଥାଏ, ସେଥିପାଇଁ ରୂପକାରଙ୍କୁ ଖୋଜା ଯାଇଥାଏ। ଯେଉଁ ଖୋଜା ଯାଇଥାଏ, ସେଥିରେ କ'ଣ ହୋଇଥାଏ ନା, ମହାପ୍ରଭୁ ଯେଉଁ ଯାଉନାହାନ୍ତି ଆମର ଚାପ ଖେଳିବାକୁ, ସେ ମାଆଙ୍କର ଯେତେ ବିଘ୍ନ ହୋଇଥାଏ, ସାନି ମୂର୍ତ୍ତି ତାକୁ ଆମେ କରିଥାଉ। ଯେଉଁ ରୂପକାରମାନେ ତାକୁ ଖୋଦି କାମ କରିଥାନ୍ତି। ତା ସହିତ ପିତ୍ତଳ ମୂର୍ତ୍ତି, ଅଷ୍ଟଧାତୁ ମୂର୍ତ୍ତି, ଏସବୁ ଆମର ପିତ୍ତଳରେ ଗଢ଼ା ହେଇଥାଏ। ଏ ଯେଉଁ ମହମବତୀ ଗଢ଼ା ହେଲା ପରେ ପିତ୍ତଳରେ ତାକୁ ଢଳି ମାରିଥାଉ। ସେମିତି ସୁନା ମୂର୍ତ୍ତି କ'ଣ ନା ଆମର ଅଛି ଭିତରେ ରୂପକାରମାନେ ଏ ଯେଉଁ ସୁନାର ଅଛନ୍ତି, ମହାଲକ୍ଷ୍ମୀ ଅଛନ୍ତି, ସିଏ ହେଇଥିଲା ଆମ ଜେଜେଙ୍କ ଅମଳରେ ସେ କାମ ହେଇକି ଅଛନ୍ତି। ବର୍ତ୍ତମାନ ସେଇ ମୂର୍ତ୍ତି ଯାଉନାହାନ୍ତି, ସିଏ ବର୍ତ୍ତମାନ ଆମର ଯେଉଁ କାଠ ମୂର୍ତ୍ତି ଯାଉଛନ୍ତି। ଯେଉଁ ମୂର୍ତ୍ତି ଏନେ ବର୍ତ୍ତମାନ ଯାଉଛନ୍ତି, ସେ କାଠରେ ମୂର୍ତ୍ତି, ତା ଦେହରେ ସୁନାର ଚଦର ରହିଛନ୍ତି। କାହିଁକିନା ଯାତ୍ରୀ ଯାତ୍ରା ସିଏ କରୁଛନ୍ତି, ସିଏ ଅଛନ୍ତି ଭଣ୍ଡାର ଘର ଥୁଆ ହେଇଛନ୍ତି। ଏଇ ମୂର୍ତ୍ତି ଯାଉଛନ୍ତି। ଏଇ ମୂର୍ତ୍ତି ତିଆରି ହେବାର ଯୋଜନା ଅଛି। ମହାପ୍ରଭୁଙ୍କ ଦୟାରୁ ସେ ମୂର୍ତ୍ତି ଯେତେବେଳେ ହେବ ଆମେ କାର୍ଯ୍ୟ କରିବୁ ଏଇସବୁ କାମ। ତାପରେ ମହାପ୍ରଭୁଙ୍କର ଯେଉଁ ନାଗୁଛନ୍ତି ଭିତରେ ସବୁ ବେଶ ଯେଉଁ ହେଉଛନ୍ତି, ଦେଖିବେ ପଳମ୍ବାସୁର ହେଉଛନ୍ତି, ସବୁ କାଠର ମୂର୍ତ୍ତି, ସେଇ ସବୁ କାଠରେ ହାତ ଗୋଡ଼ ସବୁ ତିଆରି ହେଇଛି, ସେସବୁ ରୂପକାରଙ୍କ କାର୍ଯ୍ୟ। ତା ସହିତ ମନ୍ଦିର ଭିତରେ ଯେଉଁ କାମ ରହିଲା, ସିମେଣ୍ଟ କାମ ହେଉ, ପଥର କାମ ହେଉ, କାଠ କାମ ହେଉ, ଏନି କାମ, ଅଷ୍ଟଧାତୁ ଏନି କାମ, ରେକର୍ଡ଼ାଇଟ୍ ଅନୁସାରେ ଲେଖା ହେଇକି ଥୁଆ ହେଇଛି। ସେ କାର୍ଯ୍ୟ ସବୁ ରୂପକାର ହିଁ ମାନେ କରିବେ। ଆମର ଯାଇଥିଲୁ ଭିତରକୁ ଆମେ, କକା, ମୁଁ, ରାଜୁନା, ଗୋଟେ କାମ କରିକି ଯାଇଥିଲୁ, ପାଦ କାମ, ମହାପ୍ରଭୁଙ୍କର ପାଦ କାମ। ଭିତରେ ଯାଇକି ଆମେ କାମ କରୁଥିଲୁ। ସେ ଭିତରେ କାମ କରି ପାଦ କାମ କରୁଥିଲୁ। ଆମେ 4-5 ଜଣ ରୂପକାର ତା ଭିତରେ ପଶିକିରି ମହାପ୍ରଭୁଙ୍କର ଡାଇସ୍ ତିଆରିଲୁ। ବଣିଆ ସେବାୟତ ତା ପାଦ ଆମ ପାଖରେ ରହି ଆମ ହିସାବରେ ପାଦ ତିଆରି ହେଲା, ଯାହାଦ୍ୱାରା ମହାପ୍ରଭୁଙ୍କର ସୁନାବେଶ ଦିନ ସେଟା ନାଗିଗଲା। ସିଏ ଗୋଟେ କାମ। ତା ସହିତ ଦାରୁରେ ଯେତେବେଳେ କ'ଣ ପଡ଼ିଯିବ କାମ, ତାକୁ ମଧ୍ୟ ଆମେ କରିଥାଉ। ସବୁଠୁ ନବକଳ ସମୟରେ ଆମର ସବୁଠୁ ଭିଡ଼ କାମ ଥାଏ କ'ଣ ନା ଆମେ ଯେଉଁ ଘୋଡ଼ା, ସାରଥି, ପାର୍ଶ୍ୱମୂର୍ତ୍ତି ଏସବୁ କାର୍ଯ୍ୟ କରିଥାଉ। ତା ସହିତ ଗୋଟେ ଧ୍ୱଜ ମୂର୍ତ୍ତି କରିଥାଉ। ଯେଉଁ ଧ୍ୱଜ ମୂର୍ତ୍ତିଟି ତିନି ବାଡ଼ର ତିନିଟି ମୂର୍ତ୍ତି ତିଆରି ହେଇଥାଏ। ଗୋଟେ ହେଲା ନୃସିଂହ ମୂର୍ତ୍ତି, ଲକ୍ଷ୍ମୀ ନୃସିଂହ ମୂର୍ତ୍ତି, ସେ ବଡ଼ ଆଡ଼ ବସେ। ମହାବୀରଙ୍କ ମୂର୍ତ୍ତି, ହନୁମାନ ମୂର୍ତ୍ତି, ସେ ହେଲା ମହାପ୍ରଭୁଙ୍କ ବାଡ଼ରେ ବସିଥାଏ। ମା ଭୁବନେଶ୍ୱରୀଙ୍କ ମୂର୍ତ୍ତି ମାଆଙ୍କ ଆଡ଼େ ବସିଥାଏ। ସେ ତିନିଟି ମୂର୍ତ୍ତି ତାକୁ ଆମେ ଘର ଭିତରେ ନିମ୍ବ ଦାରୁ କାଠରେ, ନିମ୍ବ କାଠରେ ତାକୁ କରିଥାଉ। ତାକୁ ଆମେ ଯେଉଁଦିନ ନେତ୍ରୋତ୍ସବ ହେବ, ସେଦିନ ଆମେ ତିନି ବାଡ଼ର ତିନି ରୂପକାର, ମେନ୍ ମେନ୍ ରୂପକାର ଯେଉଁମାନେ, ସେମାନେ ତାକୁ କଡ଼ା କନା ଗୁଡ଼େଇକିରି ତାକୁ ମନ୍ଦିରରେ ଗାର୍ଦେବାକୁ ନେଇଥାନ୍ତି। ଯାହାଦ୍ୱାରା ଆମର ରଥ ଦିନ ସେ ଯେଉଁ 25ଟା ହୁଏ, ସିଏ।
ମୂର୍ତ୍ତି ନଗଲେ ପ୍ରତିଷ୍ଠା ହେଇପାରିବନି। ସେ ମୂର୍ତ୍ତି ସେଦିନ ପ୍ରତିଷ୍ଠାରେ ବିରାଜନ କରନ୍ତି, ଯାହାଦ୍ୱାରା ରଥକୁ ଆସନ୍ତି। ମହାପ୍ରଭୁ ଆସିବା ପୂର୍ବରୁ ସିଏ ସିଂହାସନରେ ବସନ୍ତି। ଯେମିତି ମହାପ୍ରଭୁ ଆସେ, ସିଏ କୋଠ ସୁଆସ ତାକୁ ନେଇକି ଉପରେ ବସନ୍ତି। ଆଗରୁ ଆମେ ନେଉଥିଲୁ, ବର୍ତ୍ତମାନ ଆମେ ନ ଯିବା ସତ୍ତ୍ୱେ କୋଠ ସୁଆସ ସେ କାମଟି କରୁଛନ୍ତି। ସେ ଯେଉଁ ତାଙ୍କର ଯେଉଁ କଳସ ଉଠିବ, ଚକ୍ର ଉଠିବ, ସେ ସମୟ ଧ୍ୱଜ ମୂର୍ତ୍ତି ମଧ୍ୟ ଯାଇକରି ଉପରେ ବସିବ। ଏତକ କାମ ଆମର ହୋଇଥାଏ। ଏମିତି ମହାପ୍ରଭୁଙ୍କ ସେବା ଆମେ ଚଲେଇଛୁ। ଆଉ
ମହାପ୍ରଭୁଙ୍କର ସେବା କରିକି ଭାରି ଖୁସି ଅଛି?
ହଁ, ଆମେ ମହାପ୍ରଭୁଙ୍କୁ ଆମେ ଚାହୁଁଛୁ ଆମ ଗୋଡ଼ ହାତ ଏମିତି ବଞ୍ଚିଥାଉ, ଆମ ଗୋଡ଼ ହାତ ଏମିତି ଭଲରେ ଥାଉ, ଆମେ ମହାପ୍ରଭୁଙ୍କ ସେବା ଆସି କରିଥାଉ।
ବହୁତ ବହୁତ ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ପ୍ରକୃତରେ ଭକ୍ତବନ୍ଧୁ, ଆମେ ଏ ରଥଖଳା, ମହାପ୍ରଭୁଙ୍କର ଯେଉଁ ରଥଖଳା କଥା କହୁଛେ, ରଥଖଳାରେ ରୂପକାର ସେବକଙ୍କର ସେବାର ଦ୍ରୁତ ଗତିରେ ସେ କରିଚାଲିଛନ୍ତି। ଆମେ ଯେତେବେଳେ ଆପଣ ଦେଖୁଛନ୍ତି ରୂପ କିଭଳି ଭାବରେ ଆକାର ରୂପ, ଯେଉଁ ରୂପ ଆକାର କଥା ଆମେ କହୁଛେ, ସିଂହ ବିରାଳର ଆକାର ଦେଖୁଛନ୍ତି। ସେଇ ରୂପକାର ସେବକମାନେ କେବଳ ଯେ ଗୁଜରେ ସିଂହ ବିରାଳ କରନ୍ତି ରୂପକାର ସେବକ ତାହା ନୁହଁ, କେତେ ପ୍ରକାର ସେବା ରୂପକାର ସେବକଙ୍କର ରହିଛି ଆପଣ ଦେଖୁଛନ୍ତି। ଏମିତି ପ୍ରତ୍ୟେକ ସେବକଙ୍କର ଦେଖିବେ ଅନେକ ଅନେକ ସେବା ରହିଥାଏ। ତେଣୁ ଆଜିର ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଦେଖୁଛନ୍ତି, କେବଳ ରଥଖଳାରେ ସିଂହ ବିରାଳ ଗୁଜର ଦ୍ରୁତ ଗତିରେ ଚାଲିଛି। ମହାରଣ ସେବକମାନେ ଖାଲି ଚଉପଟ କରିଚାଲିଛନ୍ତି ଗୁଜକୁ ଏବଂ ରୂପକାର ସେବକମାନେ ସୁନ୍ଦର ଭାବରେ ସିଂହ ବିରାଳକୁ ଖୋଦେଇ କରି ଚାଲିଛନ୍ତି। ସମସ୍ତ ସମସ୍ତଙ୍କର କାର୍ଯ୍ୟରେ କର୍ମରେ ବ୍ୟସ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ କରିବି ଆପଣଙ୍କୁ। ଆପଣ ତ ରୂପକାର ସେବା ପ୍ରଭୁଙ୍କର ଯୋଗେଇ ଦେଉଛନ୍ତି। ଆପଣଙ୍କ ନାଁ କ'ଣ?
ମୋ ନାଁ ହେଉଛି ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ତାଳଧ୍ୱଜ ରଥର ରୂପକାର ମୁଁ।
ଏଇ ଯେଉଁ ରୂପକାର ସେବା କେତେ ବର୍ଷ ହେଲା ଆପଣ କଲେ?
ଲୋକ କହୁଛନ୍ତି ରୂପକାର ସେବା, ରୂପକାର ମାନେ କ'ଣ ଲୋକ ଜାଣନ୍ତିନି। ମନ୍ଦିର ଭିତରେ ଯୋଡ଼େ ସେବା ଅଛି, ଯେ କି 56 ପ୍ରକାରରେ ରାନ୍ଧିପାରିବେ, 56 ପ୍ରକାରରେ ଆମେ ମୂର୍ତ୍ତି କରିବୁ। ରୂପକାର ସୋପକାର, ସୋପକାର ହେଉଛନ୍ତି ସୁଆର, ରୂପକାର ହେଉଛି ଆମେ। ସୁପକାର ଯିଏ ଅଛନ୍ତି ସେ 56 ପ୍ରକାର ରାନ୍ଧିକି ଥୋଇପାରିବେ। ରୂପକାର ଆମେ 56 ପ୍ରକାର କାମ କରିପାରିବୁ। କାଠ, ପଥର, ସିମିଟି, ହାତୀ ଦାନ୍ତ, ପିତ୍ତଳ, ଏଇ ବିଭିନ୍ନ ପ୍ରକାର ମାଟି କୁଟା ଉପରେ, ବାଲି ଓଗେରେ। ବାଲିରେ ଆଜିକି 60 ବର୍ଷ ତଳେ, 60 ବର୍ଷ ତଳେ ମୁଁ ବାଲିରେ ଆର୍ଟ କରୁଥିଲି। ସେତେବେଳେ ବାଲିରେ ଆର୍ଟ କରିବା ଲୋକ କିଏ ନଥିଲେ। ଏବେ ସୁଦର୍ଶନ ପଟ୍ଟନାୟକ ଭାଇଲେ, ସିଏ ଏନେ ଭାଇଲେ, କିନ୍ତୁ ସେତେବେଳେ କିଏ ନଥିଲେ। ଯାହା ହଉ, ରୂପକାର କାହିଁ ଦିଆହେଲା ଆମକୁ? ରଜା ରୂପକାର କାହିଁ ଦେଲେ ନା, ସବୁରେ କାମ ଜାଣିଲେ ତାକୁ କୁହାଯିବ ରୂପକାର, ସବୁ ରୂପରେ ପରିପୂର୍ଣ୍ଣ। ସେଥିପାଇଁ ଦିଆହେଲା ରୂପକାର ସେବକ। ସୁପକାର କାହିଁ ଦିଆହେଲା ନା, 56 ପ୍ରକାର ରାନ୍ଧିପାରିବେନି, ସେଥିପାଇଁ 56 ପ୍ରକାର ତାଙ୍କୁ ଦିଆହେଲା ସୁପକାର। ଯାହା ହଉ, ପ୍ରଭୁଙ୍କ ଦୟାରୁ ଆମକୁ ଯେଉଁ ସେବା ଦେଇଛନ୍ତି, ଏମିତି ତ ମନ୍ଦିର ଭିତରେ କିଛି କାମ ଆମର ମିଳୁନି। କାହିଁକି?
ନିଶ୍ଚିତ ଭାବରେ ଯେଉଁ ନିଜର ସେବା ଅତୀତକୁ ଫେରିଗଲେ, ବର୍ତ୍ତମାନକୁ ଦେଖିଲେ କିଛିଟା ଆପଣ ଯେଉଁ କଥା ଅନୁଭବର କଥା କହୁଛନ୍ତି। ଆଜିର ଯେଉଁ ରଥଖଳାରେ ଆପଣ ଅଛନ୍ତି, କାଲିଠାରୁ ଆପଣଙ୍କର ଚଳଚଞ୍ଚଳ, ଅକ୍ଷୟ ତୃତୀୟଠୁ ତ ଆପଣ ପ୍ରସ୍ତୁତ ହେଇକି ଅଛନ୍ତି ପ୍ରଭୁଙ୍କ ସେବା କରିବା ପାଇଁ ଅନୁକୂଳ ଦିନ। କିନ୍ତୁ ଯେତେବେଳେ ନୃସିଂହ ଚତୁର୍ଦ୍ଦଶୀକୁ ଅପେକ୍ଷା କରୁଛନ୍ତି, ଏଇ ଦିନକୁ ଆସିଲେ ଆପଣ ଲାଗି ପଡ଼ନ୍ତି। ଆପଣ ତାଳଧ୍ୱଜ ରଥର ରୂପକାର ସେବା ଆପଣ କରିଛନ୍ତି। ଯେତେ ବର୍ଷ ଆପଣ ସେବା କଲେଣି, କେତେ ବୟସ ହେବ?
ମୋତେ ମୁଁ ଆମେ ଯେତେକ ସବୁ ଆମର ପିଲା ଷ୍ଟାଫ୍ ସବୁ ଅଛନ୍ତି, ପିଲାଦିନରୁ ବାପାଙ୍କ ସାଙ୍ଗରେ କକାଙ୍କ ସାଙ୍ଗରେ ଏମିତି ଆସନ୍ତି, ଏମିତି ବସନ୍ତି, ଠୁକଠାକ କାମ କରନ୍ତି। ଠୁକଠାକ କାମ କରି ଆସ୍ତେ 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 ତା କାମ ହାତ ବାଡ଼ିବାଟା, ପିଲାଦିନେ ହାତ ସେତେ ସ୍ମାର୍ଟ ନଥାଏ। ଏଇଠିକି ଆସିକି ଯେଉଁ ହାତ ମାଡ଼, ସେ ମାଡ଼ଟା ଆସ୍ତେ ଆସ୍ତେ ପରୀକ୍ଷା କରନ୍ତି। ସେ ଆସ୍ତେ ଆସ୍ତେ ଜଗନ୍ନାଥ ଯେଉଁ ଅଛନ୍ତି ତାଙ୍କୁ ବୁଦ୍ଧି ବିଦ୍ୟା ଏଇଠି ତାଙ୍କୁ ଦିଅନ୍ତି। ସେଥିପାଇଁ ପିଲାମାନେ, ଆମେ ବାଙ୍କ ସାଙ୍ଗରେ ଆସୁଥିଲୁ, ବାବା ମରିଗଲେ, ଆମେ ବର୍ତ୍ତମାନ ମୁଁ ଅଛି, ମୋ ଭାଇ ଅଛି, ମୋ ପୁତୁରା ସବୁ ଅଛନ୍ତି, ଏମାନେ କାମ କରୁଛନ୍ତି। ସେମିତି ଆମେ ମରିଯିବା, ଆମ ପଛରେ ପିଲାମାନେ ବି ଅଛନ୍ତି, ସେମାନେ ବି କାମ କରିବେ। ଏଇ ହେଉଛି ନୃସିଂହ ଚତୁର୍ଥୀ କାହିଁକି କରାଗଲା, ତାର ଗୋଟେ ପ୍ରମାଣ ଅଛି। ଯିଏକି ନୃସିଂହ ଦିନ ଜନ୍ମ ହେଲେ, କୁମ୍ଭରୁ ବିରାଜମାନ କଲେ, ହିରଣ୍ୟକୁ ବିଦାରିଲେ, ହିରଣ୍ୟକୁ ବିଦାରିକିରି ପ୍ରଭୁ ପ୍ରବେଶ କଲେ ଏଇ ରଥ ଭିତରେ। କାହିଁକି? ରଥ ହେଉଛି ତାଙ୍କର ମୂଲ୍ୟବାନ ଜିନିଷ, ଯିଏକି ପ୍ରଭୁ ବସିକିରି ମାଉସୀ ମା ଘର ଯିବେ। ନୃସିଂହ ପଠେଇଲେ, ଯା ଚାରିପଟେ କୂଳରେ ମୋର ରହିଯିବ, କୌଣସି ଶତ୍ରୁ ପତ୍ରୁ ଆଇଲେ ମୁଁ ତାଙ୍କୁ ଆଗ ଗିଳିଯିବି। ସେଥିପାଇଁ ନୃସିଂହ ଚତୁର୍ଥୀ ଯେଉଁ ହେଉଛି, ସେଇଦିନ ପ୍ରଭୁ ଆସିବେ, ଏଇଠି ଠିଆ ହେବେ। ଆମର ମାହାର୍ଜ ଟିକେ ନାକୁ, ନଡ଼ିଆ ଟିକେ ନାକୁ ଖାଇକିରି, ପାଣି ଟିକେ ନାକୁ ଛିଞ୍ଚିକିରି, କାହିଁକି ନା ମାହାଣା ମାନେ ଗୋଡ଼ ଧୋଇକିରି କାମ କରୁଥିବେ, ସୂର୍ଯ୍ୟ ନହେଲେ ତ ମାହାର୍ଜ ଥୁଆ ହେଇପାରିବନି। ସେଠୁ ପାଣି ଟିକେ ଛିଞ୍ଚା ହେବ, ତାପରେ ନଡ଼ିଆଟେ ମାହାର୍ଜଟେ ଥୁଆ ହେବ।
ପ୍ରଭୁକୁ ଡାକିବୁ, ପ୍ରଭୁ ପ୍ରଭୁ ଦେଖ, ମୁଁ ଆପଣଙ୍କର କାମ କଲୁ, ଆଉ ଏ ପ୍ରତିବର୍ଷ କରୁଛୁ, ପ୍ରତିବର୍ଷ ମୋତେ ବୁଦ୍ଧି ବିଦ୍ୟା ବଳ ସବୁ ଦେଉଛନ୍ତି। ଏଇ ବର୍ଷ ସେମିତି ବୁଦ୍ଧି ବିଦ୍ୟା ସବୁ ଦିଅନ୍ତୁ, କାମ କେମିତି ସୁରୁଖୁରୁରେ ହେଉ, କେମିତି କାମ ସୁରୁଖୁରୁରେ ହେଇକି ପ୍ରଭୁ ବସିକିରି ମାଉସୀ ମା ଘର ଯାଆନ୍ତୁ, ଏତିକି ପ୍ରଭୁଙ୍କୁ ଡାକେ। ଏଇଟା ଆମର ପ୍ରତିବର୍ଷ ମୋର ଅନୁରୋଧ। ପ୍ରଭୁ ବି ଶୁଣୁଛନ୍ତି। ପ୍ରଭୁଙ୍କୁ ଦେଖିଲେ ପ୍ରଭୁ ପାଇବେ, ଆଉ ପ୍ରଭୁ ଯଦି ଗର୍ବ କରିବେ ତାହେଲେ ପ୍ରଭୁ ପାଇବେନି। ଏଇଟା ଆମେ ପରୀକ୍ଷା କରୁଛୁ। ବଡ଼ ବଡ଼ ବିପଦ ଜନରେ ପ୍ରଭୁଙ୍କୁ ଡାକୁଛୁ, ଆମକୁ ଖଣ୍ଡନ କରିଛନ୍ତି।
କ'ଣ ଏମିତି ଆପଣଙ୍କର ସେବକ ହିସାବରେ ସେବା କରୁଛନ୍ତି, ରୂପକାର ସେବା ମହାପ୍ରଭୁଙ୍କର କରୁଛନ୍ତି, କହୁଛନ୍ତି ବିଭିନ୍ନ ପ୍ରକାର ବିପଦ ଆସିଲା, ଆପଣଙ୍କୁ ପୁଣି କ'ଣ ବିପଦ ଆସିଲା? ଗୋଟିଏ କଥା କହିବେ।
ହଁ, ଗୋଟିଏ ଆଇଛି। ବାହୁଡ଼ା ସମୟରେ ବର୍ଷା ହେଲା। ଏଇ ଗୋଟେ ମାନେ ସେ ପ୍ରଭୁ ବିଚାର କଲେ, ବୁଝିଲେ, ମୁଁ ବିଚାର କରିନି। ବର୍ଷା ହେଉଛି ଢୁ ଢୁ, ଆମେ ଘୋଡ଼ା ବାନ୍ଧୁଛୁ, ଘୋଡ଼ା ଉପରେ ଠିଆ ହେଇକି ଦଉଡ଼ିଟା ଆମେ ଭିଡ଼ୁଛୁ, ମୁଁ ଯେଉଁ କାଠ ଉପରେ ଠିଆ ହେଇଛି ମୋର ଗୋଡ଼ ଖସିଗଲା। ଯେତେବେଳେ ଗୋଡ଼ ଖସିଗଲା, ଦଉଡ଼ି ଧରିକି ଏମିତି ଦୌଡ଼ୁଛି। ମୁଁ ମନେ ମନେ ଭାବୁଛି ଆଜି ଗଲି ତଳକୁ, ବୁଝିଲେ, ମନେ ମନେ ଭାବୁଛି, ମନେ ମନେ ଭାବୁଛି, ହେ ପ୍ରଭୁ, ମୁଁ କି ଅପରାଧ କରିଥିଲି, ଆଜି କ'ଣ ପାପ କରିଥିଲି, ମୁଁ ଏ ଅବସ୍ଥା ଦେଲି। ମିଛ କଥା ତମେ ଜାଣିବନି। ମୁଁ ଏଇ ପିଠି ପୁଟୁ ଗୋଟେ କିଏ ଏମିତି ଧରିକି ଏମିତି ଟେକିଦେଲା, ଦେଖିଲା ମୋ ଗୋଡ଼ଟା ଯାଇକିରି କାଠ, ଇସ କାଠ ଉପରେ ପଡ଼ିଗଲା। ଏ ପଡ଼ିଗଲା, ସାଙ୍ଗେ ସାଙ୍ଗେ ଉଠିଲି। ଏଗୁଡ଼ା ସବୁ ଖଣ୍ଡିଆ ହେଇଥାଏ, ଦଉଡ଼ିରେ ଖଣ୍ଡିଆ ହେଇଥାଏ। ଏଇ ଘୋଡ଼ା ବାନ୍ଧିଲି, ଘୋଡ଼ା ବାନ୍ଧି ମନଟା ଖାଲି ଧଇଁ ସଇଁ ଧଁ ହଁ ହେଉଥାଏ। ଆସିକି ସାଥୀ ପାଖରେ ବସିକିରି ମନେ ମନେ ମୁଣ୍ଡିଆ ମାରିଲି, ହେ ପ୍ରଭୁ, ମୁଁ ଆଜି କି ଅପରାଧ କରିଥିଲି ଯେ ମୁଁ ଆଜି ଏଡ଼େ ବଡ଼ ଘଟଣା ଘଟିଗଲା? ଯଦି ମୋର ଭୁଲ ଥାଏ ମୋତେ କ୍ଷମା କରିବ। ଏଇଆ ଭାବିକିରି ମୁଣ୍ଡିଆଟେ ମାରିଲି। ଇ ଗୋଟେ ଅନୁତାପ, ବିରାଟ ଅନୁତାପ। ମୁଁ ଯଦି ପଡ଼ିଥାନ୍ତି ତାହେଲେ ମୋର ତ ଗୋଡ଼ ହାତ ଭାଙ୍ଗିଯାଇଥାନ୍ତା। ନା, ପ୍ରଭୁ ଅଛନ୍ତି। ପ୍ରଭୁ ଏତେ ଦୟାଳୁ, ମାନେ କିଏ ବିଶ୍ୱାସ କରୁ ବା ନ କରୁ, ଆମେ କାମ କରୁଛୁ, ଆମେ ତାଙ୍କର ରୂପକାର, ଆମେ ଜାଣୁଛୁ ଯେ ପ୍ରଭୁ ଆମ ପଛ ପଛ ଅଛନ୍ତି।
ପ୍ରକୃତରେ ଆପଣ ପ୍ରଭୁଙ୍କର ସେବକ ହେଇଛନ୍ତି, ପ୍ରଭୁ ଆପଣଙ୍କର ସେବକ ଭାବରେ ଗ୍ରହଣ କରିଛନ୍ତି, ସେବାକୁ ଗ୍ରହଣ କରୁଛନ୍ତି। କିନ୍ତୁ ଦେଖନ୍ତୁ ଆପଣଙ୍କର କେଉଁ ବିଦ୍ୟା, ପ୍ରଥମେ ଆପଣ ଭଗବାନ ନୃସିଂହଙ୍କର ସିଂହ ବିରାଳ ଖୋଦେଇ ମଧ୍ୟ ପ୍ରଭୁଙ୍କ ଏ ରଥ କାର୍ଯ୍ୟରେ
ଆଜ୍ଞା, ଏଇ ଯେଉଁ ତାଙ୍କ ଆଜ୍ଞା ନହେଲେ ହେବନି। ଆଉ ଅନ୍ୟ ଦିନେ କ'ଣ କରିଦିଅନ୍ତୁନି କି? ଆମ ଟେମ୍ପୁଲ ବି ଅର୍ଡ଼ର ଦେଇଥିଲେ କି ଭଲ କାମ କର, ଆଗୁଆ ଟିକେ କର। ମୁଁ କହିଲି ନାଇଁ ଆଜ୍ଞା, ସେଇଆ ହେବନି, ଯାହା ବିଧିର ବିଧାନ ଅଛି ତେଣିକି ରାତି ହୋଇଯାଉ। ଗୋଟେ ଗୋଟେ ବର୍ଷ ପଢ଼ବା ପଇଲା ଟାଇମ୍ରେ ଆଜ୍ଞା କାମ ଡେରି ହେଇଯାଏ। ଆମେ ସବୁ ରୂପକାର ଭାଇ ରାତି ଯାଏ ସକାଳ ପାଇଲା ଯାକେ କାମ କରିକିରି ଜଗନ୍ନାଥଙ୍କୁ ଭେଟୁ। କାହିଁକି ନା ପ୍ରଭୁଙ୍କ କାମ ହେବ, ପ୍ରଭୁ ଆମ କଥା ବିଚାର କରିବେ, ପ୍ରଶାସନ ବି ଆମ କଥା ବିଚାର କରିବେ। ସେଥିପାଇଁ ରାତି ଅନିଦ୍ରା ହେଇକିରି ଆମେ ପରବା ତିନି ବାଡ଼ର ତିଆରି କରିକି ଦେଉ।
ଏମିତି ବି ସମୟ ଆସେ, ଏମିତି ବି ବର୍ଷ ଆସିଛି, ଆପଣଙ୍କୁ ରାତାରାତି ଅନିଦ୍ରା ହେଇ ବି ପ୍ରଭୁଙ୍କର ସେବା କରିଛନ୍ତି। ସେ ପ୍ରଭୁଙ୍କ ପ୍ରତି ଆପଣଙ୍କର ଶ୍ରଦ୍ଧା କୁହନ୍ତୁ, ପ୍ରଭୁଙ୍କ ପ୍ରତି ଭକ୍ତି କୁହନ୍ତୁ, କାରଣ ପ୍ରଭୁଙ୍କୁ ଛାଡ଼ି ପାରିବେନି ଆପଣ, ଆପଣଙ୍କୁ ବି ପ୍ରଭୁ ଛାଡ଼ି ପାରିବେନି। ଏ ପାରମ୍ପରିକ ଏ ଯେଉଁ ରଥଯାତ୍ରା, ଏଇ ପରମ୍ପରା ଭିତରେ ଆପଣ ବି ରହିଛନ୍ତି। କେତେ ପ୍ରାୟ କେତେ ବର୍ଷ ହେଇଥିଲା ଆପଣ ଏଇ ଯେଉଁ ରଥଖଳାକୁ ଆସିଛନ୍ତି କାମ?
ମୁଁ 5 ବର୍ଷ 4 ବର୍ଷ ରହିଛି ଆଜ୍ଞା। ସେତେବେଳେ ହାତୀ ଆସେ। ମୋ ପିଲାଦିନେ ଏଇଠି ଯୋଡ଼େ ହାତୀ ଠିଆ ହୁଅନ୍ତି, ତାଙ୍କ ହାତୀ ଠିଆ ହୁଏ, ଆଉ ଆମର ନହର କଚୁରୁ ଧାନ ଛଣ ଆସେ, ଏଠି ଏଠି ଗୁଳା କରାଯିବ, ଗୁଳା କରାହେଇକିରି ତା ପାଟିରେ ଦିଆହେବ। ଆଜିକି ମୁଁ ଭାବୁଛି 60 ବର୍ଷ କଥା କହୁଛି ମୁଁ। ଏଠି ଏଠି ଗୁଳା କରିକି ତା ପାଟିରେ ଦିଆହେବ। ସିଏ ଯାଇକିରି ସିଂହଦ୍ୱାର ପାଖରେ ଗୋଟେ ବ୍ରିଟିଶ ଅମଳ କଳ ଥାଏ, ଟୋପିବାଲା କଳଟେ, ସେଠି ଏମିତି ମୁହଁ ଲଗେଇକିରି ପାଣି ପିଇବ, ପାଣି ପିଇକିରି ସେ ଯିବ ବରଡାଳକୁ। ସେତେବେଳେ ସମୟରେ ଆମେ କାମ କରିକରି ଆଉଛୁ। ଯାଇକି ଯେତେବେଳେ ଏଇ ଯେଉଁ ରାସ୍ତା ନଥିଲା, ଏଇସବୁ ରାସ୍ତା ନଥିଲା, ଗୁଞ୍ଚାର ଏପଟେ ସେପଟେ, ଏପଟେ ସେପଟେ ବାଲି, ଏପଟେ ବାଲି, କଇଁ ଫୁଟୁଥିବ, ସାପ ପହଁରୁଥିବ, ମାଛ ପହଁରୁଥିବ, ଏଇଭଳି ଅବସ୍ଥାରେ ଆମେ ଦେଖିଛୁ ପିଲାଦିନରେ। ଏମିତି ତ ରଥ ଗଡ଼ି ଯାଉଛି। ସେତେବେଳେ ରଥ ଗଲା ଟାଇମ୍ରେ ଯେମିତି ହେଲେ ଗୁଞ୍ଚାରେ ପହଞ୍ଚିଲା ବେଳକୁ ଚକ ଅଖ ଭାଙ୍ଗିଥିବ, କାହିଁକି ନା ସେ ମାଟି ଭିତରେ ପଶିକିରି ଚକରାକ ଅଧ ଅଧେ ପୋତି ଯାଉଥିବ। ମୋଡ଼ ବୁଲିଲା ଟାଇମ୍ରେ ଚକ ଭାଙ୍ଗିଯାଏ। ଏବେ କ'ଣ ରାସ୍ତା ହେଇଯାଇଛି, ରଥ ଭିଡ଼ିଲା ଟାଇମ୍ରେ ଗଡ଼ି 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 ଯାଏ। ଏଇ ସାଧାରଣ କଥା। କରୋନା ସମୟରେ କି ମହିମା ଠାକୁରଙ୍କର, ହୋ ପ୍ରଭୁ! କରୋନା ସମୟରେ ଅର୍ଡ଼ର ହେଇଗଲା ଯେ ବର୍ତ୍ତମାନ ସେବକ ଟାଣିବେ ଆଉ ପବ୍ଲିକ ଟାଣିବେନି ରଥକୁ। ଆମେ ଟାଣୁଥିଲୁ, ସେ ରଥ ଦୌଡ଼ି ଆମେ ଧରୁଛୁ, କିନ୍ତୁ ତା ମନକୁ ଗଡ଼ି ଯାଉଛି। ଏ ପ୍ରଭୁ, କି ବିଚାର ତୋର, ଆମେ ରଥ ଧରୁଛୁ। ଏତିକି କଷ୍ଟ ହେଲା, ଯେଉଁ ତାତିଥିଲା ପାଣି, ରୋଡ଼ ଯେଉଁ ପାତିଥିଲା, କେତେ ଲୋକଙ୍କର ଫୋଟକା ହେଇଯାଇଛି, କିନ୍ତୁ ଫୋଟକାଟା ତା ସକାଳୁ କିଛି ନାହିଁ। ଏଇ ଗୋଟେ ଆଚମ୍ବିତ କଥା, ମାନେ ଫୋଟକା ହେଇଛି, ଲୋକ ଚାଲିପାରୁନ୍ତି, ଏମିତି ଏମିତି ଆସ୍ତେ ଆସ୍ତେ ଚାଲୁଛନ୍ତି, କିନ୍ତୁ ସକାଳୁ ଦେଖିଲା ବେଳକୁ ଫୋଟକା କୁଆଡ଼େ ଯାଇଛି ହେରି। ଫେର କାମକୁ ଆଇଲୁ। ସେ ପ୍ରଭୁଙ୍କ ଦୟା ବୋଲେ, ପ୍ରଭୁ ବିଚାର ଯାହା।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଅତୀତର ରଥ କଥା, ଅତୀତର କାର୍ଯ୍ୟ, ରୂପକାର ସେବା, ରଥ ଖଳା, ପରିବେଶ, ବର୍ତ୍ତମାନର କିଛି ନିଶ୍ଚିତ ଭାବରେ ପରିବର୍ତ୍ତନ ଆସିବ। ଅନେକ କିଛି ଅତୀତର କଥାକୁ ମନେ ପକାଇ ଅନୁଭୂତି, ଅନୁଭବ, କାମ, ରୂପକାର ସେବା ସମ୍ପର୍କରେ କହିଥିବାରୁ ଜୟ ଜଗନ୍ନାଥ ଟିଭି ପାଖରୁ ଆପଣଙ୍କୁ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଏମିତି ଅନେକ ସେବକ ଅଛନ୍ତି ଦେଖନ୍ତୁ, ଯେଉଁମାନେ କି ବର୍ଷ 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 ଧରିକି ଅନେକ ସେବା କରୁଛନ୍ତି। ଏଇ ଯେଉଁ ସେବା ଭିତରେ ଆପଣ ଦେଖୁଛନ୍ତି, କାହିଁକି ନା ଅତୀତର ରଥଯାତ୍ରା, ଅତୀତର ଇଏ ରଥଖଳା, ଯେଉଁମାନେ ପୁରୁଖା ପୁରୁଣା ଲୋକ ଅଛନ୍ତି ତାଙ୍କର ଅନେକ ଅନୁଭବ ଅନୁଭୂତି ରହିଥାଏ। କିଭଳି ଭାବରେ କାର୍ଯ୍ୟ ଚାଲେ ପ୍ରଭୁଙ୍କର, କେତେ ପରିଶ୍ରମ କରିବାକୁ ପଡ଼େ, କେତେ ବଡ଼ ବଡ଼ କାଠ ଆସିବାକୁ ପଡ଼େ। ଆପଣ ଦେଖିଥିବେ ରଥ କାଠ ଆଗେ ନଦୀରେ ଆସୁଥିଲା। ଯେଉଁ କାଠ ପୋଲ ରହିଛି ସ୍ୱତନ୍ତ୍ର ଭାବରେ ପାଖ ବିଭିନ୍ନ ଜଙ୍ଗଲରୁ ନଦୀରେ ଭସେଇ ଦେଇକି ପ୍ରଭୁଙ୍କର କାଠ ଆସିଥାଏ। ସେଠୁ ପୁଣି ବିଭିନ୍ନ ମଠର ସେବା ରହିଛି। କାଠ ପୋଲରୁ କାଠକୁ ଶଗଡ଼ ଦ୍ୱାରା ଏ ରଥ ଖଳାକୁ ଆଣନ୍ତି। ଏଇ ରଥଖଳା ଯେଉଁ ସ୍ଥାନରେ ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର ତିନି ଗୋଟି ରଥ, ତାଙ୍କର କାରିଗରମାନେ, ରଥ ସେବକମାନେ ମହା ଆନନ୍ଦରେ କାହା ମନରେ ଏଠି ଦେଖୁଛନ୍ତି ସମସ୍ତେ ଲାଗି ପଡ଼ିଛନ୍ତି। ଯାହାକୁ ଦେଖିବେ କିଏ ବାର୍ଷିଟିଏ ଧରିଛି, କିଏ ମୁଗୁରଟିଏ ଧରିଛି, କିଏ ନିଅଣ ଧରିଛନ୍ତି, ସମସ୍ତ ସମସ୍ତଙ୍କର ପାରମ୍ପରିକ ହାତ ହତିଆର ଧରି ପ୍ରସ୍ତୁତ ହେଇକି ପ୍ରଭୁଙ୍କ ସେବା, ପ୍ରଭୁଙ୍କ କର୍ମରେ ଲାଗୁଛନ୍ତି। ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ ଇଏ ଯେଉଁ କାର୍ଯ୍ୟକୁ ଚାଲିଛନ୍ତି, ଇଏ ବର୍ତ୍ତମାନ ଯେଉଁ ଇଏ ବଳଭଦ୍ରଙ୍କର ରଥର ଯେଉଁ ଚଉପଟ ଚାଲିଛି, ଗୁଜ ଚଉପଟ ଚାଲିଛି। କାରଣ ମହାରଣା ସେବକମାନେ ରହିଛନ୍ତି ତାଙ୍କର ଚଉପଟ କରିବା ପାଇଁ। ବଳଭଦ୍ରଙ୍କର ରଥ, ତାଳଧ୍ୱଜ ରଥ, ଇଏ ତାଳଧ୍ୱଜ ରଥକଳା ବା ପ୍ରଭୁଙ୍କର ଇଏ ରଥକଳା, ତାଙ୍କର ମୁଖ୍ୟ ସେବକ ରହିଛନ୍ତି, ରୂପକାର ସେବକ ରହିଛନ୍ତି, ତାଙ୍କର ବିଶ୍ୱକର୍ମା ସେବକ ରହିଛନ୍ତି। ଏ ସମସ୍ତ କାର୍ଯ୍ୟକୁ ଯେତେବେଳେ ଦେଖୁଛନ୍ତି ଆପଣ, ଏ କାର୍ଯ୍ୟ ମାନେ ପ୍ରଥମରୁ ଦେଖୁଥିଲେ ବଡ଼ ବଡ଼ ତୁମ୍ବ, ଗୋଲାକାର ମୃଦଙ୍ଗ ଭଳି ସେ ତୁମ୍ବରେ ବିନ୍ଧ, ତୁମ୍ବ ବିନ୍ଧ ସବୁ ଚାଲିଥିଲା। ବର୍ତ୍ତମାନ ଇଏ କାଠି ଲମ୍ବା ଲମ୍ବା କାଠ ଖାଲି ଦେଖୁଛନ୍ତି କେମିତି ଭାବରେ ସେ ମୁଗୁର ଧରିଛନ୍ତି ଏବଂ ନିହଣ ଏବଂ ତାଙ୍କର ପାରମ୍ପରିକ ଯେଉଁ କାଠର ହାତୁଡ଼ି ଯେଉଁ କୁହାଯାଏ, ଯେଉଁ ମୁଗୁରାଟିଏ ଧରିଛନ୍ତି କାଠର ହାତୁଡ଼ି, କାଠ ଉପରେ ବସିକି କିଭଳି ଭାବରେ କେଉଁ ମାପରେ ତାଙ୍କର ଯେଉଁ ଚଉପଟ କରୁଛନ୍ତି। ଏଇ ଚଉପଟ କାଠକୁ ବିଭିନ୍ନ ପ୍ରକାର କିଏ ବାର୍ଷି ଧରିଛନ୍ତି, ଇଏ ଯେଉଁ ବାର୍ଷିରେ ଦେଖୁଛନ୍ତି, ଏ ବାର୍ଷିରେ ସବୁ କାର୍ଯ୍ୟ କ'ଣ ଚାଲିଛି ନା ଏ ଚଉପଟ ଚାଲିଛି। ବଡ଼ ବଡ଼ କାଠ ଗଣ୍ଡି ସବୁ ଆସିଥାଏ, ସେ ତାଙ୍କର ସ୍ୱତନ୍ତ୍ର ମାପ ତାଙ୍କର ରହିଥାଏ, ଦାଗ ଦିଆଯାଇଥାଏ। ମୁଖ୍ୟ ବିଶ୍ୱକର୍ମା ତାଙ୍କର ଦାଗ ଦେଇଦେବେ। ଦାଗ ଦେଇଦେଲା ପରେ ଆପଣ ଦେଖିବେ ବାର୍ଷି ଦ୍ୱାରା ଇଏ ତାଙ୍କର କାର୍ଯ୍ୟ ସବୁ କରୁଛନ୍ତି। କେବଳ ବାର୍ଷି ଦ୍ୱାରା ସେ ସବୁ କାଠକୁ ଚଉପଟ କରିଦେବେ। ସୁନ୍ଦର ଭାବରେ ଚଉପଟ ହେଇସାରିଲା ପରେ ଏଇ ଗୁଜ, ଏଥିରେ ଏଇ ଗୁଜରେ ସାଲ ଗୁଜ ଯେଉଁ କଥା କହୁଛନ୍ତି ଅଛି, ଏଇ ଗୁଜରେ ତୀଖ ଗୁଜ ମଧ୍ୟ ଅଛି। କାରଣ ପ୍ରତ୍ୟେକ ରଥ ତାଳଧ୍ୱଜ ରଥରେ ଆମେ କହୁଥିଲେ ଗୁଜ କେତେ ଆବଶ୍ୟକ ହୁଏ ନା 16 ଗୋଟି, 8 ଗୋଟି ସାଲ ଗୁଜ ଏବଂ 8 ଗୋଟି ତୀଖ ଗୁଜ, ଏଇଭଳି 16 ଗୋଟି ଗୁଜ ତାଳଧ୍ୱଜ ରଥରେ ଦେବା ପାଇଁକି ରୂପକାର ସେବକମାନଙ୍କୁ ଆପଣ ଦେଖୁଛନ୍ତି ମହାରଣା ସେବକ, ବିଶ୍ୱକର୍ମା ସେବକମାନେ ତାଙ୍କର କରୁଛନ୍ତି। ଇଏ ହେଉଛନ୍ତି ସୂତା ବାଡ଼ିଆ। ଏ ଯେଉଁ ଦେଖୁଛନ୍ତି ଗୋଟେ ଚଉପଟ କଲାବେଳେ ଯେଉଁ ଗୁଜକୁ ଚଉପଟ କରୁଛନ୍ତି, ଏ ସୂତା ଗୋଟିଏ ଦେଇଛନ୍ତି, ସୂତାର ଦାଗ ଦେଉଛନ୍ତି। ଏ ଯେଉଁ ଦାଗ କାହିଁକି ଦିଆଯାଏ ଏ ସମ୍ପର୍କରେ ମଧ୍ୟ ଆପଣ ଦେଖୁଥିବେ, ଦାଗଟା କାହିଁକି ରହିଥାଏ ଆପଣ ଦେଖିବେ। ଆମ ସହିତ ତ ଆମେ କହୁଥିଲେ, ଆମ ସହିତ ଆମେ ସବୁବେଳେ ସେବକମାନଙ୍କ ସହିତ ରହୁ, କାରିଗରମାନଙ୍କ ସହିତ ରହୁ। ଆପଣ ତ ନିଶ୍ଚିତ ଭାବରେ ପିଅନ୍ତୁ। ଏଇ ଯେଉଁ ସୂତା ବାଡ଼ିଆଟିଏ ଚାଲିଛି, ଏ ସୂତା ବାଡ଼ିଆଟା ସମ୍ପର୍କରେ ଟିକେ କହିବେ?
କ'ଣ କହିବି, ମୁଁ ତ ଚର୍ଚ୍ଚ ସୂତା ବାଡ଼ିଆ ଆମର ଗୁଜ କୁଡ଼ୁକା ଏଗୁଡ଼ାକ ସବୁ ବର୍ତ୍ତମାନ ତିଆରି ଚାଲିଛି।
ଗୁଜ ଖୁଡ଼ୁକା ଚାଲିଛି। ଅସୁସ୍ଥ ଥିଲେ ବି ତାଙ୍କର ସେବା ସେ କରିଚାଲିଛନ୍ତି। ଆମେ ଦେଖିବା ଏଇ ଯେଉଁ ଦେଖୁଛନ୍ତି ସେବାଟି କାହିଁକି ସୂତା ବାଡ଼ିଆ ଚାଲିଛି, ଏ ସୂତା ବାଡ଼ିଆ କ'ଣ ପାଇଁ? କଳା ସୂତାଟିଏ ଦେଖୁଛନ୍ତି, ଲମ୍ବା କଳା ସୂତାଟିଏ, ଏ ସୂତାକୁ ସେ ବାଡ଼େଇବାର କାରଣ କ'ଣ, କିଭଳି ଭାବରେ ହାତରୁ ଦାଗ ଦେଉଛନ୍ତି? ଏ ଗୁଜ ଏ ଦାଗ ଦିଆଯାଉଛି, ସେ ଦାଗ କାହିଁକି ଦିଆଯାଏ, କ'ଣ ପାଇଁ ଦିଆଯାଏ, ନିଶ୍ଚିତ ଭାବରେ ଟିକେ ଆଜ୍ଞା କହିବେ କି ଆପଣଙ୍କର ଏଇ ଯେଉଁ କାର୍ଯ୍ୟଟି କରୁଛନ୍ତି ଏ ସୂତା ବାଡ଼ିଆ କ'ଣ ପାଇଁ?
ଜୟ ଜଗନ୍ନାଥ। ଆମର ଏ ଯେଉଁ ସୂତା ବାଡ଼ିଆ ହେଉଛି ସେଟା ସାଇଜ୍ ପାଇଁକା। ଆମର ବିଭିନ୍ନ ପ୍ରକାର ସାଇଜ୍ ଅଛି, 5 ଆଙ୍ଗୁଳ, 6 ଆଙ୍ଗୁଳ, 7 ଆଙ୍ଗୁଳ, 8 ଆଙ୍ଗୁଳ, 10 ଆଙ୍ଗୁଳ, ଏଇଭଳିଆ ସବୁ ଆଙ୍ଗୁଳ ମାପ ଅଛି। ସେ ଆଙ୍ଗୁଳ ମାପ ଅନୁଯାୟୀ କୁଡ଼ୁକା ଆମର କେତେ ଆଙ୍ଗୁଳ ରହିବ, ଦଣ୍ଡା କେତେ ଆଙ୍ଗୁଳ ରହିବ, ଏଇ ହିସାବରେ ଆମର ସବୁ ସୂତା ବାଡ଼ିଆ ହୁଏ।
ଏଇ ଯେଉଁ କାଠଟି କ'ଣ କରୁଛନ୍ତି କୁଡ଼ୁକା?
ଏଇଟା ଆଜ୍ଞା ଆମର ଗୁଜ ହେଉଛି, ତୀଖ ଗୁଜ, ସାଲ ଗୁଜ ଏସବୁ ହେବ। ସାଲ
ଗୁଜରେ ଦାଗ ଦେବାକୁ ପଡ଼େ ସୂତା ମାରିବାକୁ?
ଆଜ୍ଞା, ସୂତା ନଦେଲେ ହାଣି ହେବନି, ତାପରେ ସାଇଜ୍ ହେବ କାଠଟା, ତା ମାପ ଅନୁଯାୟୀ ସାଇଜ୍ ହେଉଛି।
ମାପ ଭୁଲ ଭାଲ ସୂତା ଦେଲେ ଆଉ ମାପ ଭୁଲ
ନାଇଁ ଆଜ୍ଞା, ସୂତା ନହେଲେ ସେ ହାଣି ହେବନି। ଆଗ ପ୍ରଥମେ ଆମର ମୋଟାମୋଟି ଗୋଟେ ହଣା ହେଇଯାଉଛି, ତାପରେ ଆମର ସାଇଜ୍ ହେଉଛି ସୂତା ମରା ହେଇକିରି।
ଯେମିତି ତୁମ୍ବ କୁହନ୍ତୁ, ଗୁଜ କୁହନ୍ତୁ, ରଥର ପଟା ଯାହା କୁହନ୍ତୁ, ସୂତା ବାଡ଼ିଆ ବା ସୂତା ଦାଗ ଦିଆହେବ?
ପ୍ରଥମରୁ ଆମର ଯେଉଁ ତୁମ୍ବ କରାହେଉଛି, ଆମର ସେ ତୁମ୍ବ ପାଇଁକା କୁଆଁର ହେଉଛି। କୁଆଁର ହେଲା ପରେ ତୁମ୍ବଟା ହଣା ହେଇଯାଉଛି। ହଣା ହେଲା ପରେ ଆମର 16 ଭାଗ କରିକିରି ଆମର ସୂତା ମରା ହେଉଛି, ସେ ଅନୁଯାୟୀ ବିନ୍ଧ ହେଉଛି ଚକ କାମ ଫାଷ୍ଟ।
ତୁମ୍ବ କଥା, ଇଏ ଗୁଜ ଚାଲିଛି ନୃସିଂହ ଚତୁର୍ଦ୍ଦଶୀରୁ ଗୁଜର ସମସ୍ତ ତତ୍ପରତା ସମସ୍ତଙ୍କ ମନରେ, ଗୁଜ କେମିତି ତିଆରି ହେବ, ଗୁଜକୁ ଚଉପଟ କରିବେ, ଏ ଗୁଜର ସୂତା ମରା, ପ୍ରତ୍ୟେକ ଗୁଜରେ ସୂତା ମରା ହେବ।
ଆଜ୍ଞା, ସେଇଟା ତ ପ୍ରତ୍ୟେକ କାମରେ ହେଉଛି। ଆମର 7 ଦିନରୁ ଆରମ୍ଭ ହେଇଛି ସୂତା ମରା କାମ। ଏମିତି ରଥ ସରିଲା ପର୍ଯ୍ୟନ୍ତ, କଳସ ହେଲା ପର୍ଯ୍ୟନ୍ତ ସୂତା ମରା ଚାଲିଥିବ। ବିନା ସୂତାରେ କୌଣସି କାମ ହେବନି। ଜୟ ଜଗନ୍ନାଥ।
ହଉ, ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। କି ସୁନ୍ଦର ଭାବ ତାଙ୍କର ଦେଖନ୍ତୁ। ଏଇ ରଥ ଖଳାରେ ଯେତେବେଳେ ଆମେ ରହିଛେ, ଇଏ ତାଳଧ୍ୱଜ ରଥ ପ୍ରଭୁଙ୍କର ବଡ଼ ବଡ଼ବାଡ଼ ମଣିମା ବଡ଼ ଠାକୁରଙ୍କର ରଥରେ କିଭଳି ଭାବରେ ତାଙ୍କର କାରିଗରମାନେ ବା ତାଙ୍କର ସେବକମାନେ ଲାଗି ପଡ଼ିଛନ୍ତି, ସେ ସେବକମାନଙ୍କର ଯେତେବେଳେ ମନ ଭାବର କଥାକୁ ଆପଣ ଦେଖୁଛନ୍ତି। ଆମେ ଯେଉଁ ରଥଖଳା ବୁଲୁଛେ ପ୍ରତିଦିନ, ଜୟ ଜଗନ୍ନାଥ ଟିଭିର ରଥଖଳାର ଖବର ପ୍ରତିଦିନ ଆପଣଙ୍କ ପାଖରେ ପହଞ୍ଚୁଛି। ଆମର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ପ୍ରତିଦିନ ଆସିଥାଉ ରଥର ସମ୍ପର୍କରେ ଜାଣିବା ପାଇଁ, ରଥ ନିର୍ମାଣ ସମ୍ପର୍କରେ ଜାଣିବା ପାଇଁ, ରଥ କିଭଳି ଭାବରେ କେଉଁ ଦିନ କେଉଁ ତିଥିରେ କ'ଣ ତିଆରି କରାଯାଉଛି ଆପଣଙ୍କର ମଧ୍ୟ ଜାଣିବା ଗୋଟେ ଅଭ୍ୟାସ ହେଇଗଲାଣି। ପ୍ରକୃତରେ ଆମେ ରଥଯାତ୍ରା ଦେଖୁଥିଲେ, ରଥ ତିନୋଟି ଯେତେବେଳେ ପ୍ରଭୁଙ୍କର ବଡ଼ ଦାଣ୍ଡରେ ଗଡ଼ି ଗଡ଼ି ଯାଏ, ସେତେବେଳେ ସମସ୍ତେ ଆନନ୍ଦରେ ମହାପ୍ରଭୁଙ୍କୁ ଡାକିଥାନ୍ତି, ରଥ ଟାଣିଥାନ୍ତି, ରଥ ଦଉଡ଼ିକୁ ସ୍ପର୍ଶ କରିଥାନ୍ତି। କିନ୍ତୁ ରଥ ଯେଉଁ ପଦ୍ଧତି ତାଙ୍କର ଅଛି, ଶୈଳୀ ଅଛି, ରଥ ନିର୍ମାଣ ପାରମ୍ପରିକ ପଦ୍ଧତି କିଭଳି ଭାବରେ ତାଙ୍କର ମାପଚୁପ ଅଛି, କ'ଣ କ'ଣ କାଠର ପ୍ରତ୍ୟେକ ରଥର ଅଂଶ ବିଶେଷ ପାଦ ଦେଶ ଠାରୁ ଆରମ୍ଭ କରି ମସ୍ତକ ପର୍ଯ୍ୟନ୍ତ ପ୍ରତ୍ୟେକ ରଥର ନାମକରଣ ଅଂଶ ଅଙ୍ଗ ପ୍ରତ୍ୟଙ୍ଗ ସବୁ ରହିଥାଏ। ତେଣୁ ଆମେ ତ ପ୍ରଥମରୁ ଅଛେ ସିଧା ପ୍ରସାରଣ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିରେ ଏଇଥିପାଇଁ ଅଛୁ, ଏଇ ବର୍ଷ ଚଳିତ ବର୍ଷ ରଥଯାତ୍ରାର ପ୍ରତ୍ୟେକ କାର୍ଯ୍ୟ ଚକଠାରୁ ଆରମ୍ଭ କରି ଶୀର୍ଷ ଦେଶ ପର୍ଯ୍ୟନ୍ତ ଆମେ ଜାଣିବା। ତେଣୁ ସ୍ୱତନ୍ତ୍ର ଇଏ ରଥ ଖଳାର ଖବର ଆପଣମାନଙ୍କ ପାଇଁ। ଆଜି ଆସିଥିଲେ ରଥଖଳାକୁ, ଆଜିର କାର୍ଯ୍ୟ କିଭଳି ଭାବରେ ସିଂହ ବିରାଳ ରୂପକାର ସେବକମାନେ କରୁଛନ୍ତି ଏବଂ କିଭଳି ଭାବରେ ଗୁଜକୁ ଚଉପଟ କରୁଛନ୍ତି ବିଶ୍ୱକର୍ମା ସେବକମାନେ, ତିନି ରଥର ସେବକ ମହାରଣା ସେବକମାନେ ଅଛନ୍ତି। ତେଣୁ ସମସ୍ତ ସେବକମାନଙ୍କର ମିଳିତ ଉଦ୍ୟମରେ ସମସ୍ତ ସେବକମାନଙ୍କର ଉପସ୍ଥିତିରେ ରଥଖଳା ହେଇଛି ଚଳଚଞ୍ଚଳ ଏବଂ ସମସ୍ତେ ଲାଗି ପଡ଼ିଛନ୍ତି ପ୍ରଭୁଙ୍କର ସେବାରେ, କର୍ମ କରୁଛନ୍ତି ତାହା ହିଁ ସେବା। ଏଠି ସମସ୍ତ ସେବକ ହେଇଯାଇଛନ୍ତି। ତେଣୁ ଏ ସେବାର ଯେଉଁ ଭାବ, ସେବା ପ୍ରତି ଯେଉଁ ଆଗ୍ରହ, ସେବା ପ୍ରତି କରିବାର ଯେଉଁ ଆନନ୍ଦ, ଆମେ ତାଙ୍କଠାରୁ ପଚାରି ବୁଝୁଥିଲେ, କାମ ସହିତ ତାଙ୍କର ଅନୁଭବ ମଧ୍ୟ ଅନୁଭୂତି ମଧ୍ୟ ପ୍ରକାଶ କରିଛନ୍ତି। ତେଣୁ ଇଏ ହେଉଛି ସେଇ ରଥଖଳା, ଇଏ ମହାପ୍ରଭୁଙ୍କର ମହାରଥଖଳା, ଯେଉଁଠି ମହାଆନନ୍ଦ ମିଳିଥାଏ। ରଥଖଳାକୁ ବୁଲିବାକୁ ଆସିଲେ ଆନନ୍ଦ ମିଳିଥାଏ। ତେଣୁ ପ୍ରତିଦିନ ଆପଣ ଆମ ସହିତ ରଥଖଳାକୁ ଆସୁଥିବେ, ରଥଖଳାରେ ରଥ ନିର୍ମାଣ ସମ୍ପର୍କରେ ଜାଣିବା ଏବଂ କ'ଣ କ'ଣ କାର୍ଯ୍ୟ ଚାଲିଛି ଜାଣିବା। ଅପେକ୍ଷା କରିବା ରଥଯାତ୍ରାକୁ। ସମ୍ପୂର୍ଣ୍ଣ ଯେତେବେଳେ ରଥ ହେଇଯିବ, ରଥ ସିଂହଦ୍ୱାରକୁ ଯିବ, ରଥ କଳାରୁ ସିଂହଦ୍ୱାରକୁ ରଥ ଟଣା ହେବ, ତାପରେ ରଥରେ ମହାପ୍ରଭୁକୁ ଆପଣ ଦର୍ଶନ କରିବେ। ଯେଉଁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ଦେଖିବା ପାଇଁ ଅପେକ୍ଷା କରିଛନ୍ତି, ଚଳିତ ବର୍ଷ ମଧ୍ୟ ଆପଣଙ୍କ ମନରେ ଉତ୍କଣ୍ଠା ଉତ୍ସାହ ଭରି ରହିଛି କିଭଳି ପ୍ରଭୁଙ୍କୁ ରଥରେ ଦେଖିବେ। ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣ ଦେଖନ୍ତୁ। ଏଥର ରଥଯାତ୍ରା ଦେଖନ୍ତୁ ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ। କାହିଁକି ନା ବିନା ବିଜ୍ଞାପନ ବିରତିରେ ମହାପ୍ରଭୁଙ୍କର ରଥଯାତ୍ରାକୁ ସମ୍ପୂର୍ଣ୍ଣ ଭାବେ ଆପଣ ଦର୍ଶନ କରିପାରିବେ। ରଥଯାତ୍ରା ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ତା ଭିତରେ ଯାହା ଯାହା ସବୁ ହେରା ପଞ୍ଚମୀ କୁହନ୍ତୁ, ଦକ୍ଷିଣୀ ମୋଡ଼ କୁହନ୍ତୁ, ସନ୍ଧ୍ୟା ଦର୍ଶନ କୁହନ୍ତୁ, ଯାହା କିଛି ସବୁ ରହିଛି ରହସ୍ୟ ତତ୍ତ୍ୱ ତଥ୍ୟ ବିନା ବିଜ୍ଞାପନ ବିରତିରେ ଜୟ ଜଗନ୍ନାଥ ଟିଭିରେ ଆପଣ ଦେଖନ୍ତୁ। ଏଥର ରଥଯାତ୍ରା ଜୟ ଜଗନ୍ନାଥ ଟିଭି ସିଦ୍ଧାର୍ଥ ଟେଲିଭିଜନ ନେଟୱାର୍କର ଇଏ ହେଉଛି ସେଇ ଚତୁର୍ଥ ଚ୍ୟାନେଲ। ତେଣୁ ନିଶ୍ଚିତ ଭାବରେ ଜୟ ଜଗନ୍ନାଥ ଟିଭିରେ ପ୍ରଭୁଙ୍କୁ ଦର୍ଶନ କରି ଆଶୀର୍ବାଦ ଗ୍ରହଣ କରିବେ। ତେଣୁ ଆସନ୍ତୁ ରଥ ଖଳାରୁ ପ୍ରଭୁଙ୍କ ଦ୍ୱାରକୁ ଯିବା। ପ୍ରଭୁ ଡାକିଲେଣି, ପ୍ରଭୁଙ୍କର ଭକ୍ତ ମନେ ପକାଇଲେଣି, ପ୍ରଭୁଙ୍କର ଭକ୍ତ ଚିନ୍ତା କଲେଣି। ପ୍ରଭୁ ଯେତେବେଳେ ଭକ୍ତଙ୍କ ଚିନ୍ତାକୁ ଜାଣନ୍ତି, ଭକ୍ତ ଯେତେବେଳେ ଚିନ୍ତା କରିବେ ପ୍ରଭୁ ଭାବନା ଭିତରେ ପଶିଯାଆନ୍ତି। ଆଦେଶ ଆସିଲାଣି, ସିଂହଦ୍ୱାର ମୁହଁକୁ ଯିବା। ଏ ରଥ ଖଳା ଦେଖି ଦେଖି ଭାବପୂର୍ଣ୍ଣ ଭାବର ଭଜନ ଶ୍ରବଣ ସହିତ ଆମେ ଯିବା ସିଂହଦ୍ୱାରକୁ। ପୁଣି କାଲି ଆସିବା ଏଇ ରଥ ଖଳାକୁ। କ'ଣ କ'ଣ କାମ କାର୍ଯ୍ୟ ଚାଲିଛି, ଅନେକ ନୂଆ ନୂଆ କାର୍ଯ୍ୟ, ଅନେକ ନୂଆ ନୂଆ କାର୍ଯ୍ୟ, ନୂଆ ନୂଆ ଅନୁଭବ, ନୂଆ ନୂଆ ଶୈଳୀ ମଧ୍ୟ ଆପଣ ଦେଖିବେ ଆମର ଏଇ ରଥଖଳା କାର୍ଯ୍ୟକ୍ରମରେ। ତେବେ ଆଜି ଆସନ୍ତୁ ଯିବା ସିଂହଦ୍ୱାରକୁ ଭାବର ଭଜନ ସହିତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।